ହେ ସର୍ବଦେଶୀୟମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତ କାଳ ସ୍ଥାୟୀ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଓଡ଼ିଆ ଅନଲାଇନ୍ ଉପାସନାକୁ ସ୍ୱାଗତ କରୁଅଛି, ନମସ୍କାର ଜଣାଉଅଛି। ଆପଣମାନେ ନିୟମିତ ଏହି ସମୟରେ ଆମମାନଙ୍କର ଏହି ଉପାସନାରେ ଅନଲାଇନ୍ ଜରିଆରେ ନିଜ ଗୃହରେ ଥାଇ ଯୋଗ ଦେଉଅଛନ୍ତି, ସେଥିପାଇଁ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ମଧ୍ୟ ଆପଣମାନେ ଏଇ ଲିଙ୍କକୁ ଅନ୍ୟମାନଙ୍କ ନିକଟରେ ସେୟାର କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣମାନଙ୍କ ନିକଟରେ ଆମମାନେ କୃତଜ୍ଞ ଅଟୁ। ଆଜିର ଏ ବିଶେଷ ଉପାସନାରେ ପ୍ରଭୁ ଆମମାନଙ୍କ ସହିତରେ ଅଛନ୍ତି। ଆମମାନେ ତାହାଙ୍କର ଗୁଣ କୀର୍ତ୍ତନ କରୁ, ତାଙ୍କର ମହିମା କରୁ। ସେ ଏକମାତ୍ର ଉପାସନାର ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆମମାନେ ସାମୂହିକ ଭାବରେ ଏହା କରିବାକୁ ପାରୁନାହୁଁ କିଛି ମାସ ହେଲାଣି, କିନ୍ତୁ ଆମମାନଙ୍କର ବ୍ୟକ୍ତିଗତ ପରିବାର ମଧ୍ୟରେ ଆମମାନେ ସପରିବାର ରହିକି କିମ୍ବା ହୋଇପାରେ କୌଣସି କୌଣସି ସ୍ଥାନରେ ଆପଣ ଏକୁଟିଆ ଅଛନ୍ତି, ମାତ୍ର ଆପଣ ଏକୁଟିଆ ନୁହନ୍ତି। ଆପଣ ମଣ୍ଡଳୀର ସହଭାଗିତାରେ ଅଛନ୍ତି, ଆତ୍ମାରେ ଅଛନ୍ତି। ଆଉ ପ୍ରଭୁ ଆପଣଙ୍କ ସହିତରେ ଆପଣ ରହୁଥିବା ସ୍ଥାନରେ ଆପଣଙ୍କର ଅତି ନିକଟରେ ମଧ୍ୟ ସେ ଅଛନ୍ତି। ତେବେ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆଜିର ଏହି ଉପାସନାର ଭାରକୁ ମଧ୍ୟ ପ୍ରଭୁଙ୍କ ହସ୍ତରେ ଦେବା। ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାହାଙ୍କର ପବିତ୍ର ଆତ୍ମାଙ୍କର କର୍ତ୍ତାପଣ ଦେଇ ଚାଳନାରେ ଆମମାନଙ୍କୁ ଚଳେଇ ନିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ। ତୁମର ଅପାର ପ୍ରେମ ଆମମାନଙ୍କ ପ୍ରତି ରହିଅଛି ପ୍ରଭୁ, ତାହା ବଦଳି ଯାଏ ନାହିଁ। ତୁମେ ଯେ ପ୍ରକାର ଅପରିବର୍ତ୍ତନୀୟ, ସେହିପରି ତୁମର ପ୍ରେମ ମଧ୍ୟ ଆମମାନଙ୍କ ପ୍ରତି କେବେ ବଦଳେ ନାହିଁ। ତାହା ସଦାକାଳ ପ୍ରଭୁ ସମାନ ଅଟେ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ ଯେ ପ୍ରଥମେ ତୁମେ ନିଜେ ଆମମାନଙ୍କୁ ପ୍ରେମ କଲ। ଆମେ ତୁମକୁ ପ୍ରେମ କରିବା ବହୁ ପୂର୍ବରୁ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କଲ। ତୁମେ ଆମମାନଙ୍କର ପ୍ରତି ପ୍ରଭୁ ତୁମର ପ୍ରେମକୁ ହଁ ପ୍ରଭୁ ଅପାର ଭାବରେ ଦେଇଅଛ। ତୁମେ ନିଜେ କହିଅଛ, ଦେଖ ଆମ୍ଭେ ତୁମକୁ ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛୁ। ଏହା ସତ ପ୍ରଭୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଏବଂ ମାଣ୍ଡଳିକ ଜୀବନରେ ଏହା ଆମମାନେ ବେଶ ଉପଲବ୍ଧି କରି ଆସିଛୁ ପ୍ରଭୁ। ଏହା ଆମମାନେ କେବେ ବି ଅସ୍ୱୀକାର କରିପାରିବୁ ନାହିଁ। ଆଉ ଯେ ପ୍ରକାର ସାଧୁ ପାଉଲ କହନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ, ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ପ୍ରତି ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିପାରେ? କୌଣସି ଶକ୍ତି ନାହିଁ, କୌଣସି ବିଷୟ ନାହିଁ, କୌଣସି ବ୍ୟକ୍ତି ନାହାନ୍ତି ଯାହା କିଛି ଆମମାନଙ୍କୁ ତୁମର ପ୍ରେମରୁ ଅଲଗା କରିପାରେ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏହି ଉପାସନାରେ ଯୋଗ ଦେଇଥିବା ଆମମାନଙ୍କର ପ୍ରତ୍ୟେକ ଭାଇ ଭଉଣୀଙ୍କୁ, ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ, କେବଳ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀ Church of Christ Union Church Bhubaneswar ମଣ୍ଡଳୀର କେବଳ ନୁହନ୍ତି, କିନ୍ତୁ ଅନ୍ୟାନ୍ୟ ବିଭିନ୍ନ ମଣ୍ଡଳୀର ପ୍ରଭୁ ଭାଇ ଭଉଣୀମାନେ, ଯେଉଁମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ, ପୁଣି ଭାରତର ବିଭିନ୍ନ ରାଜ୍ୟରେ, ବିଭିନ୍ନ ସହରରେ, ପୁଣି ଦୂର ଦୂରାନ୍ତରରେ, ଦେଶ ବିଦେଶରେ ରହିକି ମଧ୍ୟ ଏ ଆଜିର ଅନଲାଇନ୍ ଉପାସନାରେ ଯୋଗ ଦେଉଅଛନ୍ତି ପ୍ରଭୁ, ସେ ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର। ଆଜି ତୁମର ସାନ୍ନିଧ୍ୟର ଆନନ୍ଦରେ ଆମମାନଙ୍କ ହୃଦୟକୁ ପରିପୂର୍ଣ୍ଣ କରିଦିଅ ଏବଂ ତୁମର ବାକ୍ୟ ପଠାଇ ଆମମାନଙ୍କୁ କଥା କୁହ, ସୁସ୍ଥ କର, ସଂଶୋଧନ କର, ସଜାଡ଼ି ଦିଅ, ସଞ୍ଜୀବିତ କର, ତୁମର କର ବୋଲି ପ୍ରାର୍ଥନା କରୁଅଛୁ। ଆରମ୍ଭରୁ ଶେଷ ଯାଏ ତୁମେ ହିଁ ଆମମାନଙ୍କୁ ପରିଚାଳନା କରିନିଅ। ଆଜିର ପ୍ରାର୍ଥନା, ନିବେଦନ, ଗୀତ ଗାୟନ, ବାକ୍ୟ ଧ୍ୟାନ, ଚିନ୍ତା, ଆଲୋଚନା, ଏ ସମସ୍ତରେ ପ୍ରଭୁ ତୁମର ପବିତ୍ର ଆଶୀର୍ବାଦ ବର୍ତ୍ତୁ ବୋଲି ପ୍ରାର୍ଥନା କରୁଅଛୁ। ଗୌରବ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ସମର୍ପଣ ହେଇ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ଆରାଧନା କରି ଗୋଟିଏ ଗୀତ ବୋଲିବା ଏବଂ ସେ ଗୀତଟି ବୋଲୁଥିବା ସମୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନେ ରଖିଥିବା ନୈବେଦ୍ୟକୁ ଆମମାନେ ଉତ୍ସର୍ଗ କରିବା। ଆମମାନଙ୍କର ଦଶମାଂଶ ଦାନ, ମାନତ ଦାନ, ସ୍ୱେଚ୍ଛାକୃତ ଉପହାର, ଆମମାନଙ୍କର କୃତଜ୍ଞତାର ଦାନ ସବୁ, ଧନ୍ୟବାଦାର୍ଥକ ଦାନ ସବୁ ଆମମାନେ ପ୍ରଭୁଙ୍କର ଚରଣ ତଳକୁ ଆଣିବା। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନଲାଇନ୍ ଜରିଆରେ ଆପଣଙ୍କର ଦାନ ସବୁ, ନୈବେଦ୍ୟ ସବୁ ମଣ୍ଡଳୀକୁ ପଠାଉଛନ୍ତି, ଆପଣମାନଙ୍କ ନିକଟରେ ଆମମାନଙ୍କର ମଣ୍ଡଳୀ ପକ୍ଷରୁ ଆମମାନେ ବହୁତ ବହୁତ ଧନ୍ୟବାଦ ଅଟୁ। ଆପଣମାନେ ତାହା ଜାରି ରଖନ୍ତୁ। କିନ୍ତୁ ଯେଉଁ ବନ୍ଧୁମାନେ ତାହା କରିବାକୁ ପାରୁନାହାନ୍ତି ଏବଂ ଆପଣମାନେ ଯଦି ଏ ଭୁବନେଶ୍ୱର ସହରରେ ରହୁଛନ୍ତି କିମ୍ବା ଆଖପାଖ ଅଞ୍ଚଳରେ ରହୁଛନ୍ତି, ତାହେଲେ ପ୍ରତି ସୋମବାର ଏବଂ ଶୁକ୍ରବାର।
ସପ୍ତାହରେ ଦୁଇଟି ଦିନ ସକାଳ 8:30ରୁ 9:30 ପର୍ଯ୍ୟନ୍ତ ଆମମାନଙ୍କର କୋଷାଧ୍ୟକ୍ଷ ମହାଶୟ ଏବଂ ଡିକନ ବନ୍ଧୁମାନେ ମଣ୍ଡଳୀ ପରିସରରେ ଉପଲବ୍ଧ ଥିବେ। ଆପଣମାନେ ଆସିକି ସେହି ସମୟରେ ଆସି ଆପଣଙ୍କର ଦାନକୁ ଦେଇପାରିବେ ଏବଂ ସେମାନଙ୍କ ଠାରୁ ମଧ୍ୟ ରସିଦ ନେଇପାରିବେ। ତେବେ ମନେ ରଖିଥାନ୍ତୁ, ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ପର୍ଯ୍ୟନ୍ତ। ଆସନ୍ତୁ, ଏଇ ଗୀତ ବୋଲିବା ସମୟରେ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ନୈବେଦ୍ୟକୁ ଉତ୍ସର୍ଗ କରିବା।
ବିଶ୍ୱାସୀ ପ୍ରିୟ, ବିଶ୍ୱାସ ସହ, ବିଶ୍ୱାସୀ ପ୍ରିୟ, ବିଶ୍ୱାସ ସହ ଅନୁଗାମୀ ହୁଅ ଖ୍ରୀଷ୍ଟଙ୍କର, ଉଜ୍ଜଳ ବସ୍ତ୍ର ପରିଧାନ କର, ଫିଙ୍ଗି ଅଙ୍ଗୁ ବସ୍ତ୍ର ପାପର। ବିଶ୍ୱାସୀ ପ୍ରିୟ, ବିଶ୍ୱାସ ସହ। ଯୀଶୁଙ୍କ ବିଜୟ ପତାକା ଉଡ଼ାଅ, ପବିତ୍ର ବଚନ ଜଗତେ ପ୍ରସାର। ଯୀଶୁଙ୍କ ବିଜୟ ପତାକା ଉଡ଼ାଅ, ପବିତ୍ର ବଚନ ଜଗତେ ପ୍ରସାର। ଆତ୍ମା ସମସ୍ତ ଏକତ୍ର କର, କାକୁ ଡରିବ ନା କାଠୁ ହଟିବ, କାକୁ ଡରିବ ନା କାଠୁ ହଟିବ, ଆଗେଇ ଚାଲ ଖ୍ରୀଷ୍ଟିଆନ ବୀର। ବିଶ୍ୱାସୀ ପ୍ରିୟ, ବିଶ୍ୱାସ ସହ। ଆସିବ ଜୀବନରେ ଝଡ଼ ଅନେକ, ଦେଇ ସଂକେତ ଅତି ଭୟାନକ। ଆସିବ ଜୀବନରେ ଝଡ଼ ଅନେକ, ଦେଇ ସଂକେତ ଅତି ଭୟାନକ। ଆତ୍ମାରେ ସରବେ ହେବା ଏକ, କାକୁ ଡରିବ ନା କାଠୁ ହଟିବ, କାକୁ ଡରିବ ନା କାଠୁ ହଟିବ, ଆଗେଇ ଚାଲ ଖ୍ରୀଷ୍ଟିଆନ ବୀର। ବିଶ୍ୱାସୀ ପ୍ରିୟ, ବିଶ୍ୱାସ ସହ, ବିଶ୍ୱାସୀ ପ୍ରିୟ, ବିଶ୍ୱାସ ସହ ଅନୁଗାମୀ ହୁଅ ଖ୍ରୀଷ୍ଟଙ୍କର, ଉଜ୍ଜଳ ବସ୍ତ୍ର ପରିଧାନ କର, ଫିଙ୍ଗି ଅଙ୍ଗୁ ବସ୍ତ୍ର ପାପର। ବିଶ୍ୱାସୀ ପ୍ରିୟ, ବିଶ୍ୱାସ
ଆମମାନଙ୍କର ସାପ୍ତାହିକ ଯେଉଁ ସମସ୍ତ ଉପାସନାର କାର୍ଯ୍ୟକ୍ରମ ସବୁ ରହେ, ସେସବୁ ଅନଲାଇନ୍ ଜରିଆରେ ହିଁ ହେଉଛି ଆଜି ପର୍ଯ୍ୟନ୍ତ, ଆଉ ତାହା ଏହି ସପ୍ତାହରେ ମଧ୍ୟ ଜାରି ରହିବ। ଆପଣମାନେ ନିୟମିତ ଆଉ ସେଥିର ଅଂଶୀ ହେବେ ଏବଂ ଆଶୀର୍ବାଦକୁ ପାଇବେ। ଗତ ସପ୍ତାହରେ ଏବଂ ଆଗାମୀ ଦିନମାନଙ୍କରେ କିଛି ଭାଇ ଭଉଣୀମାନେ ଯେଉଁମାନେ କି ଜନ୍ମଦିନକୁ ପାଳନ କରିଅଛନ୍ତି ଏବଂ କରିବାକୁ ଯାଉଅଛନ୍ତି, ସେଇ ଭାଇ ଭଉଣୀମାନେ ଆମମାନଙ୍କର ପ୍ରାର୍ଥନା ଅପେକ୍ଷା କରନ୍ତି। ଆମମାନେ ନିଶ୍ଚୟ ମଣ୍ଡଳୀ ପକ୍ଷରୁ ସେମାନଙ୍କ ନିକଟରେ ଆଉ ସେମାନଙ୍କର ଶୁଭ ଜନ୍ମଦିନର ଅଭିବାଦନ ଆମମାନେ ଜଣାଉଛୁ। Wish you all a happy birthday, many many happy returns of the day. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ମଧ୍ୟ ବିଭିନ୍ନ ଭାଇ ଭଉଣୀମାନଙ୍କର ନିମନ୍ତେ ପ୍ରାର୍ଥନା କରିବା। ଅନେକ ଭାଇ ଭଉଣୀମାନେ ବର୍ତ୍ତମାନର ସମୟରେ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ଅଟନ୍ତି, ଚିକିତ୍ସାଧୀନ ଅଟନ୍ତି ଏବଂ ନିକଟରେ କିଛି ଭାଇ ଭଉଣୀମାନେ ମଧ୍ୟ ପ୍ରଭୁଙ୍କ ନିକଟକୁ ଚାଲି ଯାଇଛନ୍ତି। ସେ ଶୋକ ସନ୍ତପ୍ତ ପରିବାର ଗୁଡ଼ିକ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଉ ଅନେକ ଭାଇ ଭଉଣୀମାନେ ଅନ୍ୟାନ୍ୟ ରୋଗରେ ରୋଗାକ୍ରାନ୍ତ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ସେମାନଙ୍କୁ ପ୍ରାର୍ଥନାରେ ତୋଳି ଧରନ୍ତୁ। ଆମମାନଙ୍କର ପ୍ରାର୍ଥନା ନିଶ୍ଚୟ ପ୍ରଭୁ ଶୁଣିବେ ଏବଂ ସେଇ ବନ୍ଧୁମାନଙ୍କ ଜୀବନରେ କାର୍ଯ୍ୟ କରିବେ। ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ତୁମର ଅନୁଗ୍ରହ ଦୟାକୁ ଆମମାନେ ସ୍ମରଣ କରୁଛୁ। ପ୍ରଭୁ, ତୁମ ବାକ୍ୟରେ ଯେପରି ଲେଖା ଅଛି, ତୁମ୍ଭର ଦୟା, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଆମମାନଙ୍କ ଜୀବନ ଅପେକ୍ଷା ଉତ୍ତମ ଅଟେ, ଆଉ ତାହା ବାସ୍ତବ ସତ୍ୟ। ପ୍ରଭୁ, ତୁମର ବହୁବିଧ ଦୟା ହେତୁ ଆଜି ପର୍ଯ୍ୟନ୍ତ ଆମମାନେ ଜୀବିତ ଅଛୁ, ବଞ୍ଚି ରହିଛୁ। ପ୍ରଭୁ, ଶରୀର, ପ୍ରାଣ, ଆତ୍ମାର ଯତ୍ନ ନେଇ ତୁମେ ଆମମାନଙ୍କର ପ୍ରତ୍ୟେକ ଦିନର ଭାର ବହନ କରି ଏ ପର୍ଯ୍ୟନ୍ତ ପଥ କଢ଼େଇ ଆଣିଛ, ଏ ପର୍ଯ୍ୟନ୍ତ ସାହାଯ୍ୟ ଉପକାର କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନଙ୍କ ମଧ୍ୟରୁ କାହା କାହାକୁ ପ୍ରଭୁ ତୁମେ ଅନୁଗ୍ରହ କରିଅଛ ସେମାନଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଗତ ସପ୍ତାହରେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଯେଉଁମାନଙ୍କୁ ତୁମେ ଅନୁଗ୍ରହ କରିବାକୁ ଯାଉଅଛ, ସେଇ ସମସ୍ତ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ଆମମାନେ ଧନ୍ୟବାଦ କରୁ ଭାଇ ଦୀପକ ନାୟକଙ୍କ ପାଇଁ। ପ୍ରଭୁ, ଜନ୍ମଦିନ ସେ ପାଳନ କରିସାରିଛନ୍ତି। ଆଉ ମଧ୍ୟ ପୁଅ ଆରୁଷ ଆରୋନ ବିହାରୀଙ୍କ ପାଇଁ ଆମମାନେ ଧନ୍ୟବାଦ କରୁ। ଗତ 18 ତାରିଖରେ ପ୍ରଭୁ ସେ ଜନ୍ମଦିନ ପାଳନ କରିଛନ୍ତି। ଆଉ ପ୍ରଭୁ, ଭଉଣୀ ସ୍ନିଗ୍ଧାରାଣୀ ନାୟକ ଏବଂ ପ୍ରଭୁ ସସ୍ମିତା ରାଣୀ କୁମାରଙ୍କ ପାଇଁ ଆମମାନେ ଧନ୍ୟବାଦ କରୁ। ସେମାନେ ଗତ 20 ତାରିଖରେ ଜନ୍ମଦିନ ପାଳନ କରିସାରିଛନ୍ତି। ଭଉଣୀ ପ୍ରୀତି ଦାସ 21 ତାରିଖରେ, ଭଉଣୀ ସବିତା ସୂର୍ଯ୍ୟ ମଧ୍ୟ 21 ତାରିଖରେ, ଆଉ ମଧ୍ୟ ଛୋଟ ଦୁଇ ପୁଅ ଡିଲନ ଆଣ୍ଡ ଦିକ୍ସନ 22 ତାରିଖରେ, ଆଉ ପ୍ରଭୁ ଇତିଶ୍ରୀ ଦାସ ଭଉଣୀ ସେ 23 ତାରିଖରେ, ପୁଣି ଅନିତା ସୁନାଧର ଭଉଣୀ ମଧ୍ୟ 23 ତାରିଖରେ ଏବଂ ପ୍ରଭୁ ଆମମାନେ ଧନ୍ୟବାଦ କରୁ କ୍ରିଶବ କିରଣ 26 ତାରିଖରେ ଏବଂ ସୃଷ୍ଟି ସାରନ ସୋନା ମଧ୍ୟ 26 ତାରିଖରେ ଜନ୍ମଦିନ ପାଳନ କରିଛନ୍ତି। ସ୍ୱଜିତ ପତି ଯିଏକି ଆଜି ତାଙ୍କର ଜନ୍ମଦିନ ପାଳନ କରୁଅଛନ୍ତି, ପୁଣି ପୁଅ ଫେଲିକ୍ସ ଫ୍ରାନ୍ସିସ୍ ମହାପାତ୍ର ପାଇଁ ମଧ୍ୟ ଧନ୍ୟବାଦ କରୁ। ପୁଣି ଆୟରନ୍ ଆଲଭିନ ରାଉତ ପାଇଁ ମଧ୍ୟ ଧନ୍ୟବାଦ କରୁ। ପ୍ରଭୁ, ଏମାନେ ପ୍ରଭୁ ଆଜି ସେଇ ଜନ୍ମଦିନ ପାଳନ କରୁଅଛନ୍ତି। ପୁଣି ଆସନ୍ତା 29 ତାରିଖରେ ଭଉଣୀ ଇପ୍ସିତା ବେହେରା, ପୁଣି ପ୍ରଭୁ 30 ତାରିଖରେ ଭଉଣୀ ଅଳକାନନ୍ଦ ସାମନ୍ତରାୟ, ପ୍ରଭୁ ସେମାନେ ସେମାନଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଅଛନ୍ତି। ଏ ପ୍ରିୟ ଭାଇ ଭଉଣୀ ପୁଅ ଝିଅମାନଙ୍କର ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ବିଶ୍ୱସ୍ତତା ପ୍ରମାଣେ ସେମାନଙ୍କର ଜୀବନରେ ଗତ ବର୍ଷ ସାରା ପ୍ରତିଟି ଦିନରେ ତୁମେ ସେମାନଙ୍କର ସଙ୍ଗୀ ପରମେଶ୍ୱର ହେଲ। ତୁମେ ସେମାନଙ୍କୁ ଚାରିଆଡ଼ୁ ବେଷ୍ଟନ କଲ। ବିପଦ ଥିଲା, ଆପଦ ଥିଲା, ରୋଗବ୍ୟାଧି ଥିଲା, ବିଭିନ୍ନ ସମସ୍ୟା ଥିଲା, କେତେ ପ୍ରକାର ଅଭାବ ଅସୁବିଧା ଥିଲା, ମାତ୍ର ସେ ସବୁକୁ ଅତିକ୍ରମି ଯିବା ପାଇଁ ତୁମେ ସାହାଯ୍ୟ କରି ନୂଆ ଏକ ବର୍ଷ ସେମାନଙ୍କ ଜୀବନରେ ଯୋଗ କରିଛ ବୋଲି ଧନ୍ୟବାଦ କରୁଛୁ। ଏ ନୂତନ ବର୍ଷର ପ୍ରତିଟି ଦିନର ଚଲାପଥରେ ମଧ୍ୟ ତୁମେ ସେମାନଙ୍କର ହାତ ଧରି ପଥ କଢ଼େଇ ନିଅ। ତୁମେ ସେମାନଙ୍କର ପ୍ରତିପାଳକ ପରମେଶ୍ୱର ହୁଅ, ପଥ ପ୍ରଦର୍ଶକ ପରମେଶ୍ୱର ହୁଅ, ଆଶ୍ରୟ ଦୃଢ଼ ଦୁର୍ଗ ସ୍ୱରୂପ ପରମେଶ୍ୱର ହୁଅ। ତୁମର ଆନନ୍ଦ, ଶାନ୍ତି, ସୁରକ୍ଷା ଏବଂ ପ୍ରଭୁ ସ୍ୱାସ୍ଥ୍ୟ, ବଳ, ଶକ୍ତି ଦେଇ ପ୍ରଭୁ ତୁମେ ସେମାନଙ୍କୁ ତୁମର ପଛେ ପଛେ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ମଣ୍ଡଳୀର ତଥା ଆଉ ଯେତେ ସ୍ଥାନରେ ପ୍ରିୟ ଭାଇ ଭଉଣୀମାନେ ପ୍ରଭୁ ଆଜିର ଏ ଅନଲାଇନ୍ ଉପାସନାରେ ଯୋଗ ଦେଉଛନ୍ତି, ଉପାସନା କରୁଅଛନ୍ତି, ସେ ସମସ୍ତ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ, ସାନ ବଡ଼ ସମସ୍ତଙ୍କୁ ସର୍ବତ୍ର ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ହଁ ପ୍ରଭୁ ପ୍ରିୟ ଶୋକ ସନ୍ତପ୍ତ ପରିବାର ଗୁଡ଼ିକ ପାଇଁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ନିକଟ ଅତୀତରେ ପ୍ରଭୁ ଭାଇ ଦିନେଶ ଚନ୍ଦ୍ର ରାଉତ, ଭାଇ ନାଥନ ପାତ୍ର ନାୟକ ଏବଂ ଭଉଣୀ ତେଜସ୍ୱିନୀ ସିଂ କେଉଁଝରର ପ୍ରଭୁ, ଏମାନେ ତୁମର ନିକଟକୁ ଯାଇଅଛନ୍ତି। ତୁମେ ସେମାନଙ୍କୁ, ହଁ ପ୍ରଭୁ, ତୁମର ନିକଟକୁ ଡାକିଅଛ। ହେ ପ୍ରଭୁ, ଯେତେ ଦିନ ପାଇଁ ତୁମେ ଜଗତରେ ସେମାନଙ୍କର ଦିନକୁ ଧାର୍ଯ୍ୟ କରିଥିଲ, ଆଉ ପ୍ରଭୁ, ସେମାନେ ତୁମର ମହିମା ନିମନ୍ତେ ବଞ୍ଚିଲେ, ତୁମର ଇଚ୍ଛାର କାର୍ଯ୍ୟ ସବୁ ସମ୍ପନ୍ନ କଲେ। ଯେତେବେଳେ ପ୍ରଭୁ ତାହା ସମ୍ପୂର୍ଣ୍ଣ ହେଲା, ପ୍ରଭୁ, ତୁମ ଦୃଷ୍ଟିରେ ଉତ୍ତମ ଦେଖାଗଲା ସେମାନଙ୍କୁ ଏ ପୃଥିବୀରୁ କାଢ଼ି ନେବାର ପାଇଁ, ଆଉ ତୁମେ କାଢ଼ି ନେଇଛ ପ୍ରଭୁ, ତୁମ ନିକଟକୁ ନେଇଛ। ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ସେମାନେ ଛାଡ଼ି ଯାଇଥିବା ଶୋକ ସନ୍ତପ୍ତ ପରିବାର ଗୁଡ଼ିକ ପାଇଁ ବିଶେଷ କରି ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ। ଏ ଦୁଃଖର ଦିନ ଗୁଡ଼ିକ ବହିଯିବା ଯାଏ ତୁମର ଅନ୍ତରାଳରେ ଲୁଚାଇ ରଖ, ତୁମର ପକ୍ଷର ଛାୟା ତଳେ ସେମାନଙ୍କୁ ଧରି ରଖ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଅନେକ ବୟୋଜ୍ୟେଷ୍ଠ ଭାଇ ଭଉଣୀମାନେ ବିଭିନ୍ନ ଗୃହରେ ରହିଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ସେମାନଙ୍କର କ୍ଷୀଣତା ଦୁର୍ବଳତା ସବୁ କାଢ଼ି ନିଅ, ବଳ ଶକ୍ତି ସ୍ୱାସ୍ଥ୍ୟ ଦେଇ ତୁମେ ସେମାନଙ୍କୁ ଧରି ରଖ। ସେମାନଙ୍କ ମଧ୍ୟରୁ କେହି କେହି ଅସୁସ୍ଥ ପୀଡ଼ିତ, ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ। ସେମାନଙ୍କର ଚିକିତ୍ସା କରୁଥିବା ପରିବାରର ସଦସ୍ୟମାନଙ୍କୁ ତୁମେ ଆଶୀର୍ବାଦ କର। ଅନେକ ଆମମାନଙ୍କର ଭାଇ ଭଉଣୀମାନେ ପ୍ରଭୁ ବିଭିନ୍ନ ସ୍ଥାନରେ କୋଭିଡ ପଜିଟିଭ ହେଇଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନଙ୍କୁ ଦୟାକରି ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅ। ଭାଇ ସୋଲୋମନ ନବୀନ ସାହୁ, ଭାଇ ବିଡି ବିଜୟ କୁମାର, ଭାଇ ପ୍ରଶାନ୍ତ ଦାସ, ଭାଇ ଅମିତ ନାୟକ ଏବଂ ପ୍ରଭୁ ପ୍ରିୟବ୍ରତ ଏବଂ ଲୋପମୁଦ୍ରା ନାୟକ, ପୁଣି ବିଭୁ ଦାସ ବାରିକ ଏବଂ ତାଙ୍କର ସହଧର୍ମିଣୀ ଆଉ ପୁଅ ଅତୁଲ ନାଗ, ପୁଣି ଦୁଲାଲ ଏବଂ ଶାନ୍ତିଲତା ସେନାପତି, ଆନନ୍ଦଜିତ ସାବତ, ଦୀପ୍ତି ପ୍ରକାଶ ସାହୁ ଏବଂ ତାଙ୍କର ପୁତ୍ର, ପୁଣି ସୁପ୍ରିୟା ସାହୁ ଏବଂ ତାଙ୍କର ଛୋଟ ଛୋଟ ପିଲାମାନେ, ପୁଣି ଭାଇ ଆଶିଷ ରେ ଏବଂ ପ୍ରଭୁ ସନ୍ଦୀପ ବେହେରା, ବିନୟ ଚନ୍ଦ୍ର ପାତ୍ର ଏବଂ ସଞ୍ଜୟ ପ୍ରମାଣିକ। ପୁଣି ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ ଅମିୟ ମହାପାତ୍ର ଏବଂ ତାଙ୍କର ପରିବାର ପାଇଁ। ଭାଇ ସୁମନ ଏବଂ ତାଙ୍କର ସହଧର୍ମିଣୀ ଜାସ୍ମିନ ଦାସଙ୍କୁ ପ୍ରଭୁ ତୁମେ ସେମାନଙ୍କୁ ଆଉ ସୁସ୍ଥତା ଲାଭ କରି ଗୃହକୁ ଫେରିବା ପାଇଁ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ରେଭରେଣ୍ଡ ଅନିସିମ ନାୟକ ପାଇଁ ପ୍ରାର୍ଥନା କରୁ। ଭାଇ ଅମରେନ୍ଦ୍ର ଦାସଙ୍କୁ ମଧ୍ୟ ପ୍ରଭୁ ଡିସଚାର୍ଜ ହେଇକି ଘରକୁ ଫେରିବା ପାଇଁ ସାହାଯ୍ୟ କରିଛ। ସେ ଅକ୍ସିଜେନରେ ଥିବାବେଳେ ପ୍ରଭୁ ତୁମେ ତାହାଙ୍କୁ ଅନୁଗ୍ରହ ପ୍ରଦାନ କର। ଭଉଣୀ ଏଷ୍ଟର ରାଣା ଏବଂ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁ। ଭାଇ ଦେବନାରାୟଣ ପାଇଁ ଏବଂ ମିଲି ନାୟକ ପାଇଁ, ପୁଣି ଜିତୁ କୁମାର ଭୋଇଙ୍କ ପାଇଁ, ପୁଣି ପ୍ରଦୀପ କୁମାର ମଲ୍ଲିକ ପାଇଁ ପ୍ରାର୍ଥନା କରୁ। ପ୍ରଭୁ ତୁମେ ଏଇ ଭାଇ ଭଉଣୀମାନଙ୍କୁ ଦୟାକରି ସୁସ୍ଥତା ଦିଅ। ଭାଇ ପ୍ରତ୍ୟୁଷ କୁମାରଙ୍କ ପାଇଁ, ଜ୍ୟୋତିରଞ୍ଜନ ବର୍ଦ୍ଧନ, ସ୍ମୃତିରଞ୍ଜନ ଏବଂ ତାଙ୍କ ସହଧର୍ମିଣୀ ନିହାରିକା ମହାପାତ୍ରଙ୍କ ପାଇଁ ପ୍ରାର୍ଥନା କରୁ। ତୁମେ ସେମାନଙ୍କୁ ମଧ୍ୟ ଦୟା କର। ପ୍ରଭୁ ଅରୁଣ କୁମାର ପାଢ଼ୀ ଚୌଦ୍ୱାର, ପୁଣି ଭାଇ ସାମୁଏଲ ନାୟକ, ଅଭିଷେକ ପାତ୍ର, ବାପୁ ଏବଂ ପ୍ରଭୁ ମଧୁସ୍ମିତା ନାୟକ, ପୁଣି ଆମମାନଙ୍କର ପ୍ରିୟ ଭାଇ କଟକର ସୁମନ ନାୟକ ଏବଂ ଆମମାନଙ୍କର ପ୍ରିୟ ଭାଇ କେ ତୁଳସୀ ରାଓ, ଏ ବନ୍ଧୁମାନଙ୍କୁ ମଧ୍ୟ ପ୍ରଭୁ ଦୟାରେ ତୁମେ ସୁସ୍ଥତା ଦିଅ। କେହି କେହି ହୋମ୍ କ୍ୱାରେଣ୍ଟାଇନ୍ରେ ତ କେହି କେହି ପ୍ରଭୁ ଡାକ୍ତରଖାନା ମାନଙ୍କରେ, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ଦିଅ। ମଧ୍ୟ କନ୍ଧମାଳର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁ। ତୁମର ପ୍ରିୟ ଭକ୍ତ ଦାସ ରେଭରେଣ୍ଡ ବିଜୟ କରାଣଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଓ ଭାଇ ଉନେଶ କୁମାର ନାୟକ ଆପୋଲୋରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁ। ଭାଇ ମିକାଏଲ ପ୍ରଧାନ, ପୁଣି ବବୁଲ ରଥ ଏବଂ ଟୁବୁଲ ରଥ ପାଇଁ ପ୍ରାର୍ଥନା କରୁ। ଭାଇ ଇମାନୁଏଲ ରଥ ପାଇଁ ପ୍ରାର୍ଥନା କରୁ। ପୁଣି ଜିଓ ଦେଇଗିରି ମଣ୍ଡଳୀର ପ୍ରଭୁ ଅନେକ ଭାଇ ଭଉଣୀମାନେ ଅସୁସ୍ଥ ପ୍ରଭୁ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଏ ସମସ୍ତଙ୍କୁ ତୁମେ ଦୟାରେ ସ୍ପର୍ଶ କରି ସୁସ୍ଥତା ଦିଅ। ପୁଣି ପ୍ରଭୁ ଏ ପ୍ୟାଣ୍ଡେମିକ୍ ସମୟରେ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ, ଡାକ୍ତର, ନର୍ସମାନେ, ପ୍ରଶାସନ ବିଭାଗର ସମସ୍ତ କର୍ମକର୍ତ୍ତାମାନେ ପ୍ରଭୁ କରୋନା ଯୁଦ୍ଧରେ ପ୍ରଭୁ ସେମାନେ ସାମିଲ ଅଛନ୍ତି ଏବଂ ଚିକିତ୍ସା ପ୍ରଦାନ କରୁଛନ୍ତି, ସହାୟତା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ରୂପେ ଆଶୀର୍ବାଦ କର। ଅନ୍ୟାନ୍ୟ ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ପୀଡ଼ିତ, ଭଉଣୀ ଶାନ୍ତା ଦାସଙ୍କ ପାଇଁ, ଭଉଣୀ ନମିତା ଦାସ, ଭଉଣୀ ମିନର୍ଭା ଚାନ୍ଦ, ବବଲୁ ଏବଂ ପ୍ରଭୁ ସୀମାରାଣୀ ଦିଗାଲ, ଭାଇ ମାଗିରାମ ପ୍ରଧାନ, ସରୋଜିନୀ ପ୍ରଧାନ ଏବଂ ପ୍ରମୋଦ ମଲ୍ଲିକଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରଭୁ ଏମାନଙ୍କୁ ତୁମେ ଦୟାକରି ସେମାନଙ୍କ ଚିକିତ୍ସାରେ ଆଶୀର୍ବାଦ କରି ସୁସ୍ଥତା ଆଜ୍ଞା କର। ପୁଣି ଭାଇ ସୁଶାନ୍ତ ଦିଗାଲ, ସୋନାଲି ଦିଗାଲ, ରେଭରେଣ୍ଡ ପ୍ରଦୀପ କୁମାର ଦାସ ଏବଂ ପ୍ରଭୁ ଭଉଣୀ ସେଲି, ପୁଣି ଅମିତା ସୁନାଧର, ଭଉଣୀ ନୀତା ମଲ୍ଲିକ, କୁମାରୀ ଲେଙ୍କା ଏବଂ ଭାଇ ମନୋଜ ଜେନା, ପୁଣି ଭାଗ୍ୟବତୀ ପ୍ରଧାନ ଏବଂ ଭାଇ ମଶା କୁମାର, ଏହି ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଦୟାରେ ସୁସ୍ଥତା ଦିଅ। ଭଉଣୀ ଅଞ୍ଜନା ନାୟକ ଏବଂ ହେମାଙ୍ଗିନୀ ସ୍ୱାଇଁଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ, ସେମାନଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭଉଣୀ ମଣିମା ସାବତ ପାଇଁ ପ୍ରାର୍ଥନା କରୁ। ପ୍ରଭୁ ତୁମେ ତାଙ୍କର ଡାୟାଲିସିସରେ ମଧ୍ୟ ଅନୁଗ୍ରହ ଦେଇ ସୁସ୍ଥତା ଦିଅ। ଭାଇ ରବିରଞ୍ଜନ ରାଉତ, ତୁମର ବୃଦ୍ଧ ଦାସଙ୍କୁ ତୁମେ ଦୟାକରି ବଳ ଶକ୍ତି ଏବଂ ସୁସ୍ଥତା ଦେଇ ଆଶୀର୍ବାଦ କର। ଭଉଣୀ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ପାଇଁ ଏବଂ ସୁଜାତା ମହାପାତ୍ର ପ୍ରଭୁ ଯାହାଙ୍କର ନର୍ଭର ପ୍ରୋବ୍ଲେମ୍ ଅଛି, ପ୍ରଭୁ ତୁମେ ତାଙ୍କୁ ଦୟାକରି ସୁସ୍ଥତା ଦିଅ। ଭାଇ ବିଶ୍ୱଜିତ ପାଇଁ ପ୍ରାର୍ଥନା କରୁ, ପାଟନାରେ ତୁମେ ତାଙ୍କର ସହବର୍ତ୍ତୀ ହେଇ ସୁସ୍ଥତା ଦିଅ। ଛୋଟ ଝିଅ କ୍ୟାରୋଲିନର କୋଲାର ବୋନ୍ ପ୍ରଭୁ ଫାଟିଛି, ତୁମେ ତାଙ୍କୁ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଭାଇ ସୁମିତ ନାୟକ, ଦୀପକ ମହାନ୍ତି, ନୀଲାମଗ୍ରୀ ସିଂ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ଭାଇ ଅରୁଣ ଦାସ ଏବଂ ରଘୁନାଥ ନାୟକଙ୍କ ପାଇଁ ପ୍ରାର୍ଥନା କରୁ। ଭଉଣୀ ମୀନାରାଣୀ ସାମନ୍ତରାୟଙ୍କ ପାଇଁ ଏବଂ ବିଶେଷ କରି ଆମମାନଙ୍କର ପ୍ରିୟ ଭ୍ରାତା ଲାଲଜୀ ଭାଇ, ଭାଇ ଧର୍ମରାଜ ଚୌଧୁରୀଙ୍କ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମର ପ୍ରିୟ ଦାସଙ୍କୁ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଭାଇ ଜନ୍ ନ୍ୟୁଟନ ଚାନ୍ଦ ଏବଂ ତାଙ୍କ ପରିବାର ପ୍ରଭୁ ଜ୍ୱରାକ୍ରାନ୍ତ ଅଟନ୍ତି, ସେମାନଙ୍କୁ ଦୟାକରି ସୁସ୍ଥତା ଦିଅ। ଏବଂ ତାଙ୍କର ଛୋଟ ପୁଅ ଆଉ ପ୍ରଭୁ ରାଜା ଭାଇଙ୍କର ପୁଅ ଅଙ୍କିତ ଗିରି ପାଇଁ ପ୍ରାର୍ଥନା କରୁଛୁ, ତୁମେ ତାଙ୍କୁ ମଧ୍ୟ ଜ୍ୱରର କଷ୍ଟରୁ ପ୍ରଭୁ ମୁକ୍ତ କର, ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ବିଶେଷ କରି ପ୍ରାର୍ଥନା କରୁଛୁ ଭଉଣୀ ସୁମିଶ୍ରା ନାୟକ ପାଇଁ ପ୍ରଭୁ, ଯିଏକି ଆପୋଲୋର ଷ୍ଟାଫ୍ ନର୍ସ ଏବଂ ପ୍ରଭୁ କୋଭିଡ ଡ୍ୟୁଟିରେ ଅଛନ୍ତି। ତାଙ୍କର ଛୋଟ 3 ବର୍ଷର ଛୁଆକୁ ଘରେ ଛାଡ଼ି ପ୍ରଭୁ ସେ ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିକି ପ୍ରଭୁ ମେଡ଼ିକାଲକୁ ଯିବା ଆସିବା କରନ୍ତି ଡ୍ୟୁଟିରେ। ପ୍ରଭୁ, ତୁମେ ତାଙ୍କୁ ବିଶେଷ କରି ଦୟା କର, ତାଙ୍କ ପରିବାରକୁ ଏବଂ ଛୋଟ ଶିଶୁକୁ ପ୍ରଭୁ ତୁମେ ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଭଉଣୀ ଚାନ୍ଦିନୀ ସିଂ ଏବଂ ପ୍ରଭୁ ସସ୍ମିତା ମୁର୍ମୁ, ଏମାନଙ୍କ ପାଇଁ ପ୍ରାର୍ଥନା କରୁ। ସେମାନଙ୍କର ପରବର୍ତ୍ତୀ ଶିକ୍ଷା ଲାଭର ନିମନ୍ତେ ଆଡ଼ମିସନରେ ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ତୁମେ ସେମାନଙ୍କ ପାଇଁ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନଙ୍କର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଇଁ, ସମସ୍ତ ମନ୍ତ୍ରିମଣ୍ଡଳ ପାଇଁ ଏବଂ ବିଶେଷ କରି ପ୍ରଭୁ ପ୍ରଧାନମନ୍ତ୍ରୀ, ପୁଣି ଆମମାନଙ୍କର ରାଷ୍ଟ୍ରପତି ଏବଂ ପ୍ରଭୁ ଆମମାନଙ୍କର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଏବଂ ଗଭର୍ଣ୍ଣର୍ସମାନଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ ପ୍ରଭୁ। ଆମମାନଙ୍କର ଦେଶରେ ତୁମର ସୁରକ୍ଷା ପ୍ରଦାନ କର। ବର୍ଡର ଏରିଆ ଯେଉଁ ସମସ୍ତ ପ୍ରକାର ପରିସ୍ଥିତି ଉପୁଜିଛି, ତୁମର ଶାନ୍ତି ପଠାଅ। କୌଣସି ପ୍ରକାର ବ୍ୟତିକ୍ରମ ଯେପରି ନ ହୁଏ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ମଣ୍ଡଳୀର ତଥା ପ୍ରଭୁ ବିଭିନ୍ନ ମଣ୍ଡଳୀର ଯେଉଁ ସମସ୍ତ ବିଭାଗ ସବୁ ରହିଛି, ଅନୁଷ୍ଠାନ ସବୁ ରହିଛି ପ୍ରଭୁ, ତୁମ ସେବାର ନିମନ୍ତେ ଯଦି ବା ଲକଡାଉନ ହେତୁ ସେଗୁଡ଼ାକ ବିଶେଷ ଭାବରେ ଫଙ୍କସନ୍ ହେଇପାରୁନାହିଁ, ତଥାପି ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ସେଠାରେ କର୍ମରତ ତୁମର ଦାସ ଦାସୀମାନଙ୍କ ପାଇଁ, ନେତା ନେତ୍ରୀଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଅନୁଷ୍ଠାନକୁ ଆଶୀର୍ବାଦ କର। ବର୍ତ୍ତମାନର ସମୟରେ ପ୍ରଚଳିତ ହେଉଥିବା ଏ ଅନଲାଇନ୍ ଉପାସନା ଗୁଡ଼ିକୁ ଆଶୀର୍ବାଦ କର। ସି ୟୁନିୟନ, ମହିଳା ସମିତି, Sunday school, youth fellowship, both Odia ଏବଂ ଇଂରାଜୀର ସଙ୍ଗୀତ ଦଳର ଭାଇ ଭଉଣୀମାନଙ୍କୁ, ପୁଣି ଆମମାନଙ୍କର ମଣ୍ଡଳୀର ତଥା ବିଭିନ୍ନ ମଣ୍ଡଳୀର ନେତୃବର୍ଗଙ୍କୁ, ବୋର୍ଡ଼ ମେମ୍ବର୍ସମାନଙ୍କୁ, ପୁଣି ପ୍ରେୟର କୋଅର୍ଡିନେଟର୍ସମାନଙ୍କୁ, ପାଳକମାନଙ୍କୁ, ପ୍ରଚାରକମାନଙ୍କୁ, ଫିଲ୍ଡରେ ଥିବା ମିଶନାରୀ ବନ୍ଧୁମାନଙ୍କୁ, ମଣ୍ଡଳୀର ଯତ୍ନ ନେଉଥିବା କେୟାରଟେକର୍ସ ଭାଇମାନଙ୍କୁ ପ୍ରଭୁ ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କର ସମ୍ପ୍ରଦାୟର ଅନେକ ଭାଇ ଭଉଣୀମାନେ, ପୁଅ ଝିଅମାନେ ବିଭିନ୍ନ ସହରମାନଙ୍କରେ ଅଛନ୍ତି, ଦୂର ଦେଶମାନଙ୍କରେ ଅଛନ୍ତି, ଚାକିରି ହେତୁ କିମ୍ବା ପାଠପଢ଼ା ହେତୁ, ସେମାନଙ୍କୁ ପ୍ରତ୍ୟେକଙ୍କୁ ସୁରକ୍ଷା ପ୍ରଦାନ କର। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଭୁ ଅନଲାଇନ୍ ପାଠ ପଢ଼ୁଛନ୍ତି ଆଉ ପ୍ରଭୁ ଅନଲାଇନ୍ ପରୀକ୍ଷା ସବୁ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟା କର। ଆମମାନଙ୍କର ମଣ୍ଡଳୀର ପୁଅ ଆଉ ସେଇ ଜୟଶାନ୍ତ ପାଇଁ ପ୍ରାର୍ଥନା କରୁ। ତାଙ୍କର ଯେଉଁ ସବୁ ଫିଜିକାଲ ଟେଷ୍ଟ ଏବଂ ପ୍ରଭୁ ରିଟେନ୍ ଏକ୍ଜାମ୍ ସବୁ ଚାଲିଛି ଏବଂ କ୍ୟାମ୍ପ ସବୁ ଚାଲିଛି ପ୍ରଭୁ, ସେଥିରେ ତୁମେ ତାହାଙ୍କୁ ସଫଳତା ଦିଅ ଏବଂ ପ୍ରଭୁ ସଫଳତାର ସହିତ ଶେଷ କରିବା ପାଇଁ ଶକ୍ତି ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମ ନାମରେ ଆମମାନେ ପ୍ରଭୁ ତୁମର ପାଦ ତଳକୁ ଆଣିଥିବା ସମସ୍ତ ନୈବେଦ୍ୟକୁ ତୁମ ଚରଣ ତଳେ ଉତ୍ସର୍ଗ କରୁଅଛୁ। ପ୍ରତ୍ୟେକ ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ, ସେମାନଙ୍କର ଭଣ୍ଡାରକୁ ଆଶୀର୍ବାଦ କର ଏବଂ ଏହି ଅର୍ଥକୁ ତୁମର ରାଜ୍ୟ ଧାର୍ମିକତାର ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ତୁମର ପ୍ରିୟ ଦାସ ଭାଇ ତାପସ କୁମାର ଦେଙ୍କ ପାଇଁ ପ୍ରଭୁ, ଯାହାଙ୍କୁ ତୁମେ ମନୋନୀତ କରିଅଛ ଆଜିର ବାକ୍ୟରୁ କଥା କହିବାର ନିମନ୍ତେ। ତୁମର ଭକ୍ତ ଦାସଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତାଙ୍କ ପରିବାରକୁ ଆଶୀର୍ବାଦ କର, ତାଙ୍କର ଝିଅର ପଢ଼ା ଉପରେ ଆଶୀର୍ବାଦ ଦିଅ ପ୍ରଭୁ। ତୁମେ ତାଙ୍କୁ ମଧ୍ୟ ସଠିକ ହଷ୍ଟେଲଟି ଯୋଗାଇ ଦିଅ ବାଙ୍ଗାଲୋରରେ, ଯେପରିକି ପ୍ରଭୁ ସେଠାରେ ସେ ରହିକି ପାଠ ପଢ଼ିବାକୁ ପାରିବେ। ଅନୁଗ୍ରହ କର। ପରିବାରକୁ ସେମାନଙ୍କର ପ୍ରଭୁ ଦେଇଥିବା ବୋଝ ଦର୍ଶନକୁ କାର୍ଯ୍ୟକାରୀ କରିବାର ନିମନ୍ତେ ତୁମେ ସହାୟତା ଦିଅ। ମିନିଷ୍ଟ୍ରିକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ସବୁ ଗୌରବ ମହିମା ତୁମର ହଉ। ଏହି ସମୟରେ ଆମମାନଙ୍କ ହୃଦୟ ମନକୁ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମର ବାକ୍ୟ ପଠାଇ କଥା କୁହ, ପ୍ରତ୍ୟେକଙ୍କ ହୃଦୟ ମନକୁ ସ୍ପର୍ଶ କର। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲରୁ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଏବ୍ରୀ ଚିଟାଉ ବା ଏବ୍ରୀ ପୁସ୍ତକ ନୂତନ ନିୟମର ତାର 4 ଅଧ୍ୟାୟ 11 ପଦରୁ ଆରମ୍ଭ କରିକି 14 ପଦର ଶେଷ ପର୍ଯ୍ୟନ୍ତ। Epistle to the Hebrews, chapter 4, beginning from verse 11 till end of verse 14. ଏବ୍ରୀ 4:11ରୁ 14 ପର୍ଯ୍ୟନ୍ତ। ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜର ତର୍ଜମାକୁ ଦେଖନ୍ତୁ। ଏଣୁ ଆସ, ଆମମାନେ ସେହି ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେହି ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମ୍ଭେମାନେ ଆମ୍ଭମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବରେ ଧାରଣ କରୁ। ପ୍ରଭୁ ଈଶ୍ୱରଙ୍କର ଏ ପଠିତ ବାକ୍ୟର ମର୍ମ ବୁଝିବା ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ମଣ୍ଡଳୀର ପ୍ରିୟ ଭ୍ରାତା ତାପସ କୁମାର ଦେ। ସେ ନୂଆ ନୁହନ୍ତି, ଏଥିପୂର୍ବେ ମଧ୍ୟ ଆପଣମାନଙ୍କର ସମ୍ମୁଖରେ ସେ ବାକ୍ୟ ପ୍ରଚାର କରିଅଛନ୍ତି। ବିଶେଷ କରି ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ପୁଲପିଟରୁ ଅନେକ ଥର ସେ ବାକ୍ୟ ପ୍ରଚାର କରିଅଛନ୍ତି। ସେ ଭାଇଙ୍କର ମନରେ ପ୍ରଭୁ ନିକଟରେ ଗୋଟିଏ ଦର୍ଶନ ଦେଇଛନ୍ତି, ଯେଉଁଥିପାଇଁ କି ସେ ଗୋଟିଏ ଡିଜିଟାଲ ମିନିଷ୍ଟ୍ରି ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେ ଭାଇଙ୍କର ନିମନ୍ତେ ଆପଣମାନେ ନିଶ୍ଚୟ ପ୍ରାର୍ଥନା କରିବେ, ଯେଉଁ ଡିଜିଟାଲ ମିନିଷ୍ଟ୍ରିର ନାମ ମଧ୍ୟ ଦିଆଯାଇଛି ସମ୍ପର୍କ ବୋଲି। ତେବେ ଏହି ସମୟରେ ଆମମାନଙ୍କ ପାଇଁ ବଡ଼ ଆନନ୍ଦର ବିଷୟ ଯେ ପ୍ରଭୁଙ୍କର ପ୍ରିୟ ସନ୍ତାନ, ପ୍ରିୟ ଦାସ ଭାଇ ତାପସ କୁମାର ଦେ ଅଛନ୍ତି। ମୁଁ ତାହାଙ୍କୁ ଯୀଶୁଙ୍କ ନାମରେ ନିମନ୍ତ୍ରଣ କରେ, ସେ ଆସିବେ ଏବଂ ପ୍ରଭୁଙ୍କ ବାକ୍ୟରୁ ଆମମାନଙ୍କୁ କଥା କହିବେ। ଭାଇ ତାପସ କୁମାର ଦେ।
ସର୍ବପ୍ରଥମେ ଖ୍ରୀଷ୍ଟ ପ୍ରେମରେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆଉ ପୁଲପିଟ୍ କମିଟିକୁ ମୁଁ ଧନ୍ୟବାଦ ଦିଏ ଯେ ସୁନ୍ଦର ସୁଯୋଗ ଦେଲେ। ଆଉ ଉଭୟ ପାଳକଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ମୋ ଭଳି ଜଣେ ଅଯୋଗ୍ୟକୁ ଆଜି ଏ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ସୁନ୍ଦର ସୁଯୋଗ ଦେଲେ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମ ପବିତ୍ର ଗୌରବ ନାମର ଧନ୍ୟବାଦ କରୁଛୁ। ତୁମେ ବାକ୍ୟ ରୂପୀ ପ୍ରଭୁ, ତୁମେ ପରମେଶ୍ୱର ପ୍ରଭୁ। ଏ ମଧ୍ୟାହ୍ନ ସମୟରେ ପ୍ରଭୁ, ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ପ୍ରଭୁ ତୁମେ କଥା କୁହ। ତୁମର ଜୀବନ୍ତ ବାକ୍ୟ ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ ଆମକୁ ଶିକ୍ଷିତ କର। ମୁଁ ପ୍ରଭୁ ନିତ୍ୟାନ୍ତ ପ୍ରଭୁ ଅଯୋଗ୍ୟ ପ୍ରଭୁ, ମୋତେ ତୁମେ ଯୋଗ୍ୟ କର। ମୋତେ ପ୍ରଭୁ ହଜା ଲୁଚା ପ୍ରଭୁ, ମୋ ମୁଖ ଦେଇ ପ୍ରଭୁ ତୁମର ଜୀବନ୍ତ ବାକ୍ୟ ମାଧ୍ୟମରେ ସମସ୍ତଙ୍କୁ କଥା କୁହ। ପ୍ରଭୁ, ଆମ ସମସ୍ତଙ୍କୁ ପ୍ରଭୁ ଶୁଣିବାର କର୍ଣ୍ଣ ଦିଅ, ବୁଝିବାର ମନ ଦିଅ ଏବଂ ପ୍ରଭୁ ଗ୍ରହଣ କରିବାର ହୃଦୟ ଦିଅ ବୋଲି ପ୍ରାର୍ଥନା କରି ଦୟା କର। ଏ ସମସ୍ତ ନିବେଦନ ପ୍ରାର୍ଥନା ପ୍ରଭୁ ତୁମେ ଶୁଣିଥିବାର ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମିନ। ବର୍ଷା ଦିନରେ ଯେଉଁ ସମୟରେ ବର୍ଷା ନ ହୁଏ, ସାଧାରଣତଃ ଯେତେବେଳେ ବର୍ଷା ନ ହୁଏ, ଆମର ଅନେକ କିଛି ଅସୁବିଧା ହେଇଥାଏ। ଆଉ ଥରେ ଗୋଟେ ମଣ୍ଡଳୀରେ ଆବଶ୍ୟକୀୟ ବର୍ଷା ନିମନ୍ତେ ଗୋଟେ ବିଶେଷ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଆଉ ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁ କିପରି ବର୍ଷାକୁ ପ୍ରେରଣ କରିବେ। ଆଉ ମଣ୍ଡଳୀର ପାଳକ ଏକ ବିଶେଷ ପ୍ରାର୍ଥନା ସଭାର ଆୟୋଜନ କରିବା ପାଇଁ ଲୋକମାନଙ୍କୁ ସେ ନିମନ୍ତ୍ରଣ କଲେ। ଅନେକ ଲୋକ ସେଦିନ ସେଇ ବିଶେଷ ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ ଆସିଥିଲେ। ଯେଉଁ ସମୟରେ ମଣ୍ଡଳୀର ପାଳକ ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ତାଙ୍କର ଦୃଷ୍ଟି ଗୋଟେ 11 ବର୍ଷର ଝିଅ ଉପରେ ପଡ଼ିଲା। ଆଉ ସେ ଦେଖିଲେ, ସେ ଝିଅଟିର ଚେହେରାରେ ଆତ୍ମବିଶ୍ୱାସ ଭରି ରହିଥିଲା। ତାର ଡାହାଣ ପାଖରେ ଗୋଟେ ଖୋଲା ଛତା ଥିଲା। ଆଉ ପାଳକ ମହାଶୟ ତାର ବିଶ୍ୱାସକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ସେଦିନ ମଣ୍ଡଳୀକୁ ସମସ୍ତେ ପ୍ରାର୍ଥନା କରି ଆସିଥିଲେ, ମାତ୍ର ଏ ଛୋଟ ଝିଅଟି ଈଶ୍ୱରଙ୍କର ଉତ୍ତରର ଅପେକ୍ଷାରେ ସେ ଆସିଥିଲା। ଏହା ହେଉଛି ଏକ ସରଳ ହୃଦୟର ଏକ ସରଳ ମାନେ ବିଶ୍ୱାସ ଅଟେ। ଯେଉଁ ସମୟରେ ଗର୍ବ କୁହେ ଏହା ଅସମ୍ଭବ ଅଟେ ଏବଂ ଯେଉଁ ସମୟରେ ଅଭିଜ୍ଞତା କୁହେ ଏହା ବିପଦପୂର୍ଣ୍ଣ ଅଟେ, ଯେଉଁ ସମୟରେ କାରଣ କୁହେ ଏହା ଅର୍ଥହୀନ ଅଟେ, ମାତ୍ର ହୃଦୟ ମଧ୍ୟରେ ଥିବା ଏକ ସରଳ ବିଶ୍ୱାସ କୁହେ ଏହା ସମ୍ଭବ ଅଟେ, ଏହାକୁ ଚେଷ୍ଟା କର। ଖ୍ରୀଷ୍ଟିଆନ ଜୀବନ କେବଳ ଈଶ୍ୱରଙ୍କଠାରୁ ଅନୁଗ୍ରହ ପାଇବାର ଜୀବନ ଅଟେ ତା ନୁହେଁ, ମାତ୍ର ଏହା ଏପରି ଏକ ଜୀବନ ଅଟେ ଯିଏକି ବିଶ୍ୱାସ ଦ୍ୱାରା ବଞ୍ଚେ, ବିଶ୍ୱାସ ସହିତ ବଞ୍ଚେ ଏବଂ ବିଶ୍ୱାସ ପାଇଁ ବଞ୍ଚେ। ପ୍ରକୃତ ବିଶ୍ୱାସ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବା ଦ୍ୱାରା ହୋଇଥାଏ। ପ୍ରକୃତ ବିଶ୍ୱାସ ପରିସ୍ଥିତି ଓ ପରିଣାମ ସତ୍ତ୍ୱେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହୁଏ। ରୋମୀ ତାର 10 ଅଧ୍ୟାୟ 17 ପଦରେ ଲେଖାଯାଏ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଏବଂ ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟ ଦ୍ୱାରା ହୁଏ। ଈଶ୍ୱରଙ୍କର ବାକ୍ୟ ହେଉଛି ବିଶ୍ୱାସର ରହସ୍ୟ ଅଟେ। ଈଶ୍ୱରଙ୍କର ବାକ୍ୟର ଅଲୌକିକ ଶକ୍ତିର କାର୍ଯ୍ୟ ଏକ ମନୁଷ୍ୟ ଜୀବନରେ କ'ଣ ଆଣେ ନା ପରିବର୍ତ୍ତନ ଆଣେ। ପ୍ରଭୁଙ୍କ ଦାସ ଜର୍ଜ ମୁଲେର କୁହନ୍ତି ଯେ ବିଶ୍ୱାସ ସମ୍ଭବ କ୍ଷେତ୍ରରେ କାର୍ଯ୍ୟ କରେ ନାହିଁ, ମାତ୍ର ମାନବିକ ଭାବରେ ଯାହା ସମ୍ଭବ ଅଟେ ସେଥିରେ ଈଶ୍ୱରଙ୍କର କୌଣସି ଗୌରବ ନଥାଏ। ଯେଉଁଠାରେ ମଣିଷର ସମସ୍ତ ବୁଦ୍ଧି, ଜ୍ଞାନ, କୌଶଳ ବିଫଳ ହେଇଥାଏ, ସେଇଠାରେ ଏକ ନୂତନ ବିଶ୍ୱାସର ଜୀବନଯାତ୍ରା ଆରମ୍ଭ ହୋଇଥାଏ। ଆମକୁ ବିଶ୍ୱାସ ଦ୍ୱାରା ଚାଲିବାକୁ କୁହାଯାଏ, ଦୃଷ୍ଟି ଦ୍ୱାରା ନୁହେଁ। ବିଶ୍ୱାସ ଦ୍ୱାରା ଚାଲିବାର ଅର୍ଥ ହେଉଛି ଅନନ୍ତ ପରିଣାମକୁ ଦୃଷ୍ଟି ରଖି ଜୀବନ ଅତିବାହିତ କରିବା ଅଟେ। ବିଶ୍ୱାସ ଦ୍ୱାରା ଚାଲିବାର ଅର୍ଥ ହେଉଛି ମନୁଷ୍ୟ ଅପେକ୍ଷା ଈଶ୍ୱରଙ୍କୁ ଅଧିକ ଭୟ କରିବା ଅଟେ। ବିଶ୍ୱାସ ଦ୍ୱାରା ଚାଲିବାର ଅର୍ଥ ହେଉଛି ମନୁଷ୍ୟ ସହିତ କୌଣସି ବିବାଦ ହେଲେ ମଧ୍ୟ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ମାନିବା ଅଟେ, ବିଶ୍ୱାସ କରିବା ଅଟେ।
ବିଶ୍ୱାସ ଦ୍ୱାରା ଚାଲିବାର ଅର୍ଥ ହେଉଛି ପାପ ଉପରେ ଧାର୍ମିକତାକୁ ବାଛିବା ଅଟେ। ଏବଂ ବିଶ୍ୱାସ ଦ୍ୱାରା ଚାଲିବାର ପ୍ରକୃତ ଅର୍ଥ ହେଉଛି, ଆମେ ଯେକୌଣସି ପରିସ୍ଥିତି ମଧ୍ୟରେ ଯାଉନା କାହିଁକି, ଯେକୌଣସି ସମସ୍ୟା ମଧ୍ୟରେ ଯାଉନା କାହିଁକି, ଯେକୌଣସି ଅଭାବ ମଧ୍ୟରେ ଯାଉନା କାହିଁକି, ପ୍ରତ୍ୟେକଟି ପରିସ୍ଥିତି ମଧ୍ୟରେ ଗଲାବେଳେ ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା ଉଚିତ ଅଟେ। ଆଉ ଈଶ୍ୱରଙ୍କ ଇଚ୍ଛାରେ ଚାଲିବା ଆମକୁ କେବେ ବି ଗ୍ୟାରେଣ୍ଟି ଦିଏ ନାହିଁ ଯେ ଆମ ଜୀବନର ଯାତ୍ରା ପଥ ସହଜ ହେବ, ଆମର ଗନ୍ତବ୍ୟ ପଥ ଆନନ୍ଦମୟ ହେବ। ଯଦି ବା ଆମର ଗନ୍ତବ୍ୟ ପଥରେ ଆମେ କ'ଣ କରୁ ନା, ଈଶ୍ୱରଙ୍କର ସେ ଉପସ୍ଥିତିକୁ ଆମେ ଅନୁଭବ କରିପାରୁନା, ଈଶ୍ୱରଙ୍କୁ ଆମେ ଦେଖିପାରୁନା, ମାତ୍ର ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରତିଜ୍ଞା କରେ, ସେ ସର୍ବଦା ଆମ ସହିତ ଥାଆନ୍ତି, ତାଙ୍କର ଉପସ୍ଥିତି ସର୍ବଦା ଆମର ସହିତ ଥାଏ। ଯେତେବେଳେ ଏହା ବିଶ୍ୱାସ କରୁ, ଏହା ଭରସା କରୁ, ଆମେ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ତ ଯନ୍ତ୍ରଣା, ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ରୋଗ, ବ୍ୟାଧି, ସଙ୍କଟ, ଏ ସମସ୍ତକୁ ଅତିକ୍ରମ କରିବାରେ ଆମକୁ ସାହାଯ୍ୟ କରିଥାଏ। ଆମର କଠିନ ସମୟ ଆମକୁ ସବୁଠୁ ବଡ଼ ମାନେ ପରିସ୍ଥିତି ମଧ୍ୟକୁ ସେ ନେଇଯାଏ, ମାତ୍ର ଅନ୍ଧକାର ପରି ଦିଶୁଥିବା ଆମର ଭବିଷ୍ୟତ ଆଲୋକମୟ ହେଇଯାଏ। ବିଶ୍ୱାସ ଆମକୁ ଜଗତର ଅନୁମୋଦନରୁ ଦୂରେଇ ଯିବାକୁ ସକ୍ଷମ କରେ। ବିଶ୍ୱାସ କେବଳ ଆମକୁ ଈଶ୍ୱରଙ୍କର ଅନୁମୋଦନକୁ ଲୋଡ଼ିବାକୁ ସେ କ'ଣ କରେ? ଆମକୁ ସାହାଯ୍ୟ କରିଥାଏ। ବିଶ୍ୱାସ ଭବିଷ୍ୟତକୁ ଚାହେଁ, କାରଣ ସେଇଠାରେ ଆମର ସର୍ବଶ୍ରେଷ୍ଠ ପୁରସ୍କାର ଅଛି। ଏବ୍ରୀ ତାର 11 ଅଧ୍ୟାୟ 1 ପଦରେ ଲେଖାଯାଏ ଯେ ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଅଟେ ଏବଂ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ବିଶ୍ୱାସ ହେଉଛି ଆତ୍ମବିଶ୍ୱାସ, ଭରସା, ଯାହା ଦେଖାଯାଏ ନାହିଁ, ଯାହା ଅଦୃଶ୍ୟ ଅଟେ ଏବଂ ସେ ଅଦୃଶ୍ୟ ବିଷୟକୁ ବିଶ୍ୱାସ କରିବା ହିଁ ଅଟେ ସବୁଠୁ ବଡ଼ ବିଷୟ। ଆଉ ତା ଉପରେ ବିଶ୍ୱାସ ସ୍ଥାପନ କରିବା ହେଉଛି ଆମେ କ'ଣ ଅଟେ ନା, ଈଶ୍ୱରଙ୍କ ଉପରେ ଆମେ ବିଶ୍ୱାସ କରିବା ଅଟେ। ଆମେ ଜାଣୁ ଜଣେ ଈଶ୍ୱର ଅଛନ୍ତି, ଯିଏ ଆମକୁ ସୃଷ୍ଟି କରିଛନ୍ତି ସମଗ୍ର ମାନବ ଜାତିର ପାପର ପ୍ରାୟଶ୍ଚିତ ନିମନ୍ତେ ଏବଂ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଏକ ମୁକ୍ତିର ପଥକୁ ସେ ପ୍ରସ୍ତୁତ କଲେ ଏବଂ ନିଜର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଏ ଧରାପୃଷ୍ଠକୁ ସେ କ'ଣ କଲେ ନା ପ୍ରେରଣ କଲେ। ଏବଂ କ୍ରୁଶ ଉପରୁ ଝରୁଥିବା ତାଙ୍କର ବହୁମୂଲ୍ୟ ରକ୍ତର ପ୍ରତ୍ୟେକଟି ଟୋପା ସମଗ୍ର ମାନବ ଜାତିର ପ୍ରାୟଶ୍ଚିତ ନିମନ୍ତେ ଥିଲା। ଏବଂ ସେ ମହାନ ସେ ପରିତ୍ରାଣର କାର୍ଯ୍ୟ ସେ କ୍ରୁଶ ଉପରେ କ'ଣ ହେଲା ନା ସାଧନ ହେଇଥିଲା। ଏବଂ କ୍ରୁଶ ଉପରେ ସାଧିତ ହୋଇଥିବା ସେ କାର୍ଯ୍ୟ ଉପରେ ଯେତେବେଳେ ଆମେ ଆତ୍ମବିଶ୍ୱାସ କରୁ, ଭରସା କରୁ, ତାହା ହିଁ ଆମର ଜୀବନଶୈଳୀ, ଆମର କାର୍ଯ୍ୟକୁ ପ୍ରମାଣିତ କରେ। ଏବ୍ରୀ ତାର 11 ଅଧ୍ୟାୟ 6 କୁହେ ଯେ ବିଶ୍ୱାସ ବିନା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅସମ୍ଭବ ଅଟେ। କାରଣ ବିଶ୍ୱାସ ହିଁ ଆମକୁ ନିଜର ଅକ୍ଷମତା ଈଶ୍ୱରଙ୍କର କ୍ଷମତାକୁ ଚିହ୍ନିବା ପାଇଁ ସେ ଆମକୁ କ'ଣ କରେ? ଅନୁମତି ପ୍ରଦାନ କରେ। ବିଶ୍ୱାସ ଆମକୁ ଈଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କରିବାକୁ ଶକ୍ତି ପ୍ରଦାନ କରେ। ଆମେ ଜାଣୁ ଈଶ୍ୱରଙ୍କର ଇଚ୍ଛା ହେଉଛି ତାଙ୍କର ବାକ୍ୟର ବାଧ୍ୟ ହେବା। ଆଉ ଯେଉଁ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେଉ, କେବଳ ଯେ ଆମ ଜୀବନରେ ସେ ପରିତ୍ରାଣର ସମସ୍ତ ଲାଭ ଗୁଡ଼ିକ ଆଣେ ତାହା ନୁହେଁ, ମାତ୍ର ଏଥିସହିତ ପ୍ରେମ, ଆନନ୍ଦ, ଶାନ୍ତି ଏବଂ ସମସ୍ତ ମନ୍ଦ ଶକ୍ତି ଠାରୁ ମୁକ୍ତ କରିବା ସହିତ ଆମର ମନ ଏବଂ ଭାବନାକୁ ସ୍ୱଚ୍ଛ, ନିର୍ମଳ ଏବଂ ପବିତ୍ର ରଖେ। ଶେଷରେ ଆମ ଜୀବନରେ କ'ଣ ଆଣେ ନା ବିଶ୍ରାମ ଆଣେ। ଏବଂ ସେହି ବିଶ୍ରାମ ପ୍ରଭୁଙ୍କ ସହିତ ଆମର ଆତ୍ମିକ ଦୌଡ଼ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ରାମ ଆମର ମନ, ପ୍ରାଣ ଏବଂ ଶରୀରକୁ ଅଧିକ ଶକ୍ତି ପ୍ରଦାନ କରିବା ସହିତ ଏକ ନୂତନ ଜୀବନ ଆରମ୍ଭ କରିବାକୁ କ'ଣ କରେ ନା ଅନୁମତି ପ୍ରଦାନ କରେ। ଆମ ଜୀବନରେ ସମ୍ପୂର୍ଣ୍ଣ ଆତ୍ମିକ ସୁସ୍ଥତା ଆଣେ। ତେଣୁ ଏବ୍ରୀ ଲେଖକ ଏଠାରେ ଯାହା କହୁଛନ୍ତି, ଯେଉଁ ବିଶ୍ରାମ ସମ୍ବନ୍ଧରେ କହୁଅଛନ୍ତି, ତାହା ଆମର ଦୈନନ୍ଦିନ କାର୍ଯ୍ୟରୁ ବିଶ୍ରାମ ପାଇବା କିମ୍ବା ଆମେ କଠିନ ପରିଶ୍ରମ କରିବା ଦ୍ୱାରା କ୍ଳାନ୍ତ ହେବାରୁ ବିଶ୍ରାମ ପାଇବା ବା ଈଶ୍ୱରଙ୍କ ସେବା କାର୍ଯ୍ୟରୁ ବିଶ୍ରାମ ପାଇବା ତାହା ନୁହେଁ। ଏହା ଈଶ୍ୱରଙ୍କର ସେବା କାର୍ଯ୍ୟରେ କ'ଣ ଅଟେ? ବିଶ୍ରାମ ଅଟେ। ଏବ୍ରୀ ତାର 4 ଅଧ୍ୟାୟ 3 ଲେଖାଯାଏ, ଯେଣୁ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେ ବିଶ୍ରାମରେ ପ୍ରବେଶ କରିପାରିବା। ଅର୍ଥାତ୍ ଯେଉଁମାନେ ଶେଷ ପର୍ଯ୍ୟନ୍ତ ନିଜକୁ ନିଜ ବିଶ୍ୱାସରେ ସ୍ଥିର ରହିବେ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ନିଜର ବିଶ୍ୱାସକୁ ଧରି ରଖିବାରେ ସଫଳ ହେବେ, କେବଳ ସେଇମାନେ ହିଁ କ'ଣ ହେବେ ନା ଈଶ୍ୱରଙ୍କର ସେଇ ବିଶ୍ରାମରେ ପ୍ରବେଶ କରିବା ପାଇଁ ସଫଳ ହେବେ। କେବଳ ସେଇମାନେ ହିଁ ଈଶ୍ୱରଙ୍କର ସେଇ ବିଶ୍ରାମରେ ପ୍ରବେଶ କରିବା ପାଇଁ ସଫଳ ହୋଇପାରିବେ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନର ସବୁଠାରୁ ବଡ଼, ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ବହୁମୂଲ୍ୟ ସମ୍ପତ୍ତି ହେଉଛି ଈଶ୍ୱରଙ୍କର ସେଇ ବିଶ୍ରାମରେ କ'ଣ କରିବା ନା ପ୍ରବେଶ କରିବା, ଯାହା ସହିତ ପ୍ରେମ, ଆନନ୍ଦ, ଶାନ୍ତି ଚିରଦିନ ପାଇଁ କ'ଣ ହେଇଥାଏ ନା ସଂଯୁକ୍ତ ହେଇଥାଏ। ମାତ୍ର ଦୁଃଖର ବିଷୟ, ଅନେକ ସମୟରେ ଏହାର ପ୍ରତିବନ୍ଧକର ବିଷୟଗୁଡ଼ିକ ଆମ ଜୀବନରେ ଦେଖାଯାଇଥାଏ।
ଯେପରି ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିବା ପରିବର୍ତ୍ତେ ଆମେ ଈଶ୍ୱରଙ୍କର ବାକ୍ୟକୁ ଅନେକ ସମୟରେ କ'ଣ କରିଥାଉ ନା ପ୍ରତ୍ୟାଖ୍ୟାନ କରିଥାଉ। ଈଶ୍ୱରଙ୍କର ବାକ୍ୟର ଜ୍ଞାନର ଅଭାବ ଅନେକ ସମୟରେ ଆମ ଜୀବନରେ କ'ଣ ହେଇଥାଏ ନା ପରିଲକ୍ଷିତ ହେଇଥାଏ। ପାପର ବନ୍ଧନରେ ଆବଦ୍ଧ ହୋଇ ହୃଦୟକୁ ଆମେ କ'ଣ କରିଥାଉ ନା କଠିନ କରିଥାଉ ଏବଂ ନିଜର ଜ୍ଞାନରେ ନିଜ ଜୀବନକୁ ପରିଚାଳିତ କରିବା ପାଇଁ ଆମେ ସଦାବେଳେ ଚେଷ୍ଟା କରିଥାଉ। ଏବଂ ଏ ଜଗତର ସ୍ୱଭାବ, ଯେଉଁ ସ୍ୱଭାବ ଜଗତରୁ ହିଁ ଆମର ଉତ୍ପନ୍ନ ହେଇଛି, ସମସ୍ତ ଜାଗତିକ ସ୍ୱଭାବ, ଗର୍ବ, ଅହଙ୍କାର, ଈର୍ଷା, ଦାମ୍ଭିକତା, କପଟତା, ଛଳନା ଇତ୍ୟାଦି ସମସ୍ତ ଜଗତର ସ୍ୱଭାବକୁ ଆମେ କ'ଣ କରୁ? ହୃଦୟ ମଧ୍ୟରେ ସ୍ଥାନ ଦେଇଥାଉ। ତେଣୁକରି ଏ ସମସ୍ତ ପ୍ରତିବନ୍ଧକର ବିଷୟଗୁଡ଼ିକ, ଯାହାକି ଈଶ୍ୱରଙ୍କୁ କଷ୍ଟ ଦିଏ, ଯାହାକି ଈଶ୍ୱର ଯାହାକୁ ଘୃଣା କରନ୍ତି ଏବଂ ଯେଉଁ ସମସ୍ତ ବିଷୟ ଈଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ନଷ୍ଟ କରେ ଏବଂ ଈଶ୍ୱରଙ୍କର ଉପସ୍ଥିତିରୁ ଆମକୁ ଦୂରକୁ ନେଇଯାଏ, ସେଇ ସମସ୍ତ ପ୍ରତିବନ୍ଧକର ବିଷୟଗୁଡ଼ିକୁ ହୃଦୟ ମଧ୍ୟରେ ସ୍ଥାନ ନ ଦେଇ ଈଶ୍ୱରଙ୍କ ସେଇ ବିଶ୍ରାମରେ ପ୍ରବେଶ କରିବା ପାଇଁ ଆମକୁ କ'ଣ ଦିଆଯାଇଛି? ସୁପରାମର୍ଶ ଦିଆଯାଇଛି। ଯଦି ଆମେ ଈଶ୍ୱରଙ୍କ ସେଇ ବିଶ୍ରାମରେ ପ୍ରବେଶ କରିବା ପାଇଁ ଯତ୍ନ କରୁନାହୁଁ, ତେବେ ଆମେ ନିଶ୍ଚିତ ଭାବରେ ଅତୀତରେ ଘଟିଥିବା ସେଇ ଅବାଧ୍ୟତାର ଜ୍ୱଳନ୍ତ ଉଦାହରଣକୁ ଆମେ କ'ଣ କରୁଛୁ ନା ଅନୁସରଣ କରୁଛୁ। ତେବେ ସେ ଉଦାହରଣ କାହାର ହେଇପାରେ? ସେଟା ହେଉଛି ଇସ୍ରାଏଲ ଉଦାହରଣ। ମିଶରର ଦାସତ୍ୱ ବନ୍ଧନରୁ ମୁକ୍ତ ହେବା ପରେ ଈଶ୍ୱରଙ୍କର ପ୍ରତିଜ୍ଞା ଦୁଗ୍ଧ ମଧୁ ପ୍ରବାହୀ ଦେଶ ନିମନ୍ତେ ମରୁଭୂମିରେ ଯାତ୍ରା କରୁଥିବା ସମୟରେ ଘଟିଥିବା ସମସ୍ତ ଘଟଣାର ଉଦାହରଣ, ସେମାନଙ୍କର ପ୍ରତ୍ୟେକଟି ଅବାଧ୍ୟତାର ଉଦାହରଣ, ସେମାନଙ୍କର ଅବିଶ୍ୱାସର ଉଦାହରଣ। ଏବ୍ରୀ ତାର 9 ଅଧ୍ୟାୟ 19 ପଦ ଲେଖାଯାଏ, ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ଏବଂ ଯେଉଁ ଅବାଧ୍ୟତା ସମ୍ବନ୍ଧରେ ଏବ୍ରୀ ତାର 4 ଅଧ୍ୟାୟ 11 ପଦରେ ଉଲ୍ଲେଖ କରାଯାଉଛି, ତାହା ହେଉଛି ବିଶ୍ୱାସରେ ଅବମାନନା, ବିଶ୍ୱାସର ଅବମାନନା, ଅର୍ଥାତ୍ ବିଶ୍ୱାସ କରିବାରେ ବିଫଳତା। ଆମେ ଦେଖୁ, ମରୁଭୂମିରେ ଯାତ୍ରା କରୁଥିବା ସମୟରେ ଈଶ୍ୱର ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେମାନଙ୍କର ହୃଦୟରେ ବିଶ୍ୱାସକୁ ବାରମ୍ବାର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଥିଲେ। ମାତ୍ର ପ୍ରତ୍ୟେକ ଥର ସେମାନଙ୍କର ବିଶ୍ୱାସ ଅବିଶ୍ୱାସରେ କ'ଣ ହେଲା ନା ପରିଣତ ହେଲା। ଏବଂ ଈଶ୍ୱରଙ୍କର ଶାନ୍ତିପୂର୍ଣ୍ଣ କ୍ଷମା ଏବଂ ଭରସାପ୍ରାପ୍ତ ପରିତ୍ରାଣ ବାକ୍ୟ ଯାହା ମରୁଭୂମିରେ ଇସ୍ରାଏଲ ନିକଟରେ ପ୍ରଚାର କରାଯାଇଥିଲା, ଈଶ୍ୱର ପ୍ରତିଜ୍ଞା କରିଥିଲେ ଯେ ସେମାନଙ୍କର ସେ ଯତ୍ନ ନେବେ, ସେମାନଙ୍କୁ ବିଜୟ ଦେବେ, ସେମାନଙ୍କୁ କ୍ଷମା କରିବେ ଏବଂ ସେମାନଙ୍କ ପ୍ରତି ଦୟାଳୁ ହେବେ। ମାତ୍ର ସେମାନେ ପରମେଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ। ସେମାନେ ସେମାନଙ୍କର ଅସୁବିଧାରେ କ'ଣ କଲେ ନା ଅଭିଯୋଗ କଲେ ଏବଂ ଈଶ୍ୱରଙ୍କୁ ଅନୁସରଣ କରିବା ପରିବର୍ତ୍ତେ ସେମାନେ କ'ଣ କଲେ ନା ମିଶରକୁ ଫେରିଯିବାକୁ ସେମାନେ ଇଚ୍ଛା କଲେ। ଅନେକ ସମୟରେ ଆମ ଜୀବନରେ ମଧ୍ୟ ସେ ପ୍ରକାର ହେଇଥାଏ। ଯେଉଁ ସମୟରେ ଆମ ଜୀବନରେ ସମସ୍ୟା ଆସେ, ଦୁଃଖ ଆସେ, କଷ୍ଟ ଆସେ, ଅଭାବ ଆସେ ଏବଂ ଈଶ୍ୱରଠାରୁ ଆମେ ଯେତେବେଳେ କୌଣସି ପ୍ରକାର ଉତ୍ତର ପାଇନଥାଉ, କହୁଥାଉ, ପ୍ରଭୁ, ଯଥେଷ୍ଟ ହେଲା, ଆଉ ନୁହଁ। ଏଥର ପ୍ରଭୁ, ମୋ ଇଚ୍ଛାରେ ମୋ ଜୀବନ ଶୈଳୀକୁ ମୋତେ ଅତିବାହିତ କରିବାକୁ ଦିଅନ୍ତୁ। ମୋ ପଥରେ, ମୋ ଚିନ୍ତାଧାରାରେ, ମୋ ପଥରେ ଯିବା, ତାହା ହିଁ ଶ୍ରେଷ୍ଠ ବିଷୟ ଅଟେ। ଅନେକ ସମୟରେ ଆମ ଜୀବନରେ ଏ ପ୍ରକାର ଚିନ୍ତା ଆସିଥାଏ। ଆଉ ସେଦିନ ସେ ମରୁପ୍ରାନ୍ତରେ ମଧ୍ୟ ଇସ୍ରାଏଲମାନଙ୍କ ଜୀବନରେ ମଧ୍ୟ ଠିକ୍ ସେ ପ୍ରକାର ଘଟିଥିଲା। ତେଣୁ ଏଠାରେ ଏବ୍ରୀ ଲେଖକ ଆମକୁ କୁହନ୍ତି, ସେମାନଙ୍କ ପରି ହୁଅ ନାହିଁ। କାରଣ ଈଶ୍ୱରଙ୍କ ପ୍ରତି ସେମାନଙ୍କର ଅବିଶ୍ୱାସ ଜୀବନ ହେତୁ, ସେମାନଙ୍କର ଅବାଧ୍ୟତା ଜୀବନ ହେତୁ ସେମାନେ କ'ଣ କଲେ ନା ସେମାନେ ଈଶ୍ୱରଙ୍କ ସେ ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ। ଆଉ ଯଦି ଆମେମାନେ ମଧ୍ୟ ସେଇ ପଥକୁ ଅନୁସରଣ କରୁ, ତେବେ ଆମେମାନେ ମଧ୍ୟ ଈଶ୍ୱରଙ୍କର ସେ ବିଶ୍ରାମରେ ପ୍ରବେଶ କରିପାରିବା ନାହିଁ। ତେଣୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆମର କର୍ଣ୍ଣକୁ ଆମେ ଡେରୁ। ଈଶ୍ୱରଙ୍କର ବାକ୍ୟ ପ୍ରତି ଆପଣା ବିଶ୍ୱାସକୁ ସ୍ଥିର ରଖୁ। କାରଣ ବିଶ୍ୱାସ କରିବାରେ ବିଫଳତା ଈଶ୍ୱରଙ୍କର ବିଶ୍ରାମରେ ପ୍ରବେଶ କରିବାରେ ବିଫଳତା ଅଟେ। ଆଉ ଥରେ କହି ରଖେ, ବିଶ୍ୱାସ କରିବାରେ ବିଫଳତା ଈଶ୍ୱରଙ୍କର ବିଶ୍ରାମରେ ପ୍ରବେଶ କରିବାରେ ବିଫଳତା ଅଟେ। ଏଠାରେ ପାଠ କରାଯାଇଥିବା ଅଂଶ ଗୁଡ଼ିକ ଯଦି ଆମେ ଧ୍ୟାନ କରିବା ବା ବିଶ୍ଳେଷଣ କରିବା, ସବୁଠାରୁ ବୃହତ୍ ଛବିକୁ ଆମେ ଏଠାରେ ଦେଖିବାକୁ ପାଇବା ଏବଂ ଏହାର ଚାରି ଗୋଟି ମାନେ ପର୍ଯ୍ୟାୟକୁ ମଧ୍ୟ। ଆଉ ପ୍ରଥମ ପର୍ଯ୍ୟାୟଟି ହେଉଛି, ଏବ୍ରୀୟ ପୁସ୍ତକର ଏ ଅଧ୍ୟାୟ ଅନୁସାରେ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କ ସେ ବିଶ୍ରାମରେ ପ୍ରବେଶ କରିବା, ଆମର ପାପରୁ ରକ୍ଷା ପାଇବା ଏବଂ ଈଶ୍ୱରଙ୍କର ଉପସ୍ଥିତିରେ ଆନନ୍ଦରେ ଅନନ୍ତ କାଳ ବିତାଇବା। ଏହା ହେଉଛି ଆମ ଜୀବନର ମହାନ ଲକ୍ଷ୍ୟ। ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି, ଏ ମହାନ ଏବଂ ଆନନ୍ଦପୂର୍ଣ୍ଣ ବିଶ୍ରାମରେ ପ୍ରବେଶ କରିବା ହେଲେ ଆମକୁ ଈଶ୍ୱରଙ୍କୁ ଏବଂ ତାଙ୍କର ବାକ୍ୟ ଉପରେ ବିଶ୍ୱାସ କରିବାକୁ ହେବ। ତେଣୁ ସ୍ୱର୍ଗକୁ ଯିବାର ଏକମାତ୍ର ଅପରିହାର୍ଯ୍ୟ ମାଧ୍ୟମ ହେଉଛି ଈଶ୍ୱରଙ୍କୁ ଏବଂ ତାହାଙ୍କର ବାକ୍ୟ ଉପରେ ବିଶ୍ୱାସ କରିବା ଅଟେ। ଏବଂ ତୃତୀୟ ପର୍ଯ୍ୟାୟରେ ହେଉଛି ଈଶ୍ୱରଙ୍କୁ ବିଶ୍ୱାସ କରିବା ଏବଂ ତାହାଙ୍କୁ ବିଶ୍ୱାସ କରିବା ପାଇଁ ତାଙ୍କ ବାକ୍ୟ ଶୁଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ସିଏ ଆମକୁ ପ୍ରତିଜ୍ଞା କରିଥିବା ପ୍ରତିଜ୍ଞା ଗୁଡ଼ିକ ଜାଣିବା ଆବଶ୍ୟକ ଅଟେ। ଯଦି ଆମମାନଙ୍କ ନିକଟରେ ମଧ୍ୟ ଯଦି ସୁସମାଚାର ପ୍ରଚାର କରାଯାଇନଥାନ୍ତା, ତେବେ ଆମେମାନେ ମଧ୍ୟ ଈଶ୍ୱରଙ୍କର ସେ ବାକ୍ୟକୁ ବିଶ୍ୱାସ କରିପାରିନଥାନ୍ତୁ। ତେଣୁ ଏହି ପର୍ଯ୍ୟାୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଈଶ୍ୱରଙ୍କର ବାକ୍ୟ, ସୁସମାଚାର ଏବଂ ଈଶ୍ୱରଙ୍କର ପ୍ରତିଜ୍ଞା, ଏହା ହିଁ କ'ଣ କରେ ନା ବିଶ୍ୱାସକୁ ସମ୍ଭବ କରିଥାଏ। ଏବଂ ଚତୁର୍ଥ ପର୍ଯ୍ୟାୟଟି ହେଉଛି, ବର୍ତ୍ତମାନର ଅତି ଭୟଙ୍କର ପରିସ୍ଥିତି ମଧ୍ୟରେ ଗଲାବେଳେ ଅତି ବିପଦପୂର୍ଣ୍ଣ ଏବଂ ଶେଷ ସମୟର ସଂକେତ ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ବାରି ହେଉଥିବା ସମୟରେ ଆମ୍ଭେମାନେ ଯେପରି ସେଇ ଅବିଶ୍ୱାସର ରାସ୍ତାରେ ନ ଯାଇ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା ନିମନ୍ତେ ଆମମାନଙ୍କର ଆତ୍ମା, ମନ ଏବଂ ହୃଦୟ କ'ଣ କରୁ? ପ୍ରସ୍ତୁତ କରୁ। ଏହା ହେଉଛି ଆମ ଜୀବନର ସର୍ବଶ୍ରେଷ୍ଠ ଅଗ୍ରାଧିକାର ଅଟେ। ଏବ୍ରୀ ତାର 2 ଅଧ୍ୟାୟ 1 ପଦ ଲେଖାଯାଏ, ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର କ'ଣ ଅଟେ? ଆମମାନଙ୍କର ଉଚିତ ଅଟେ। ନହେଲେ କାଲି ଆମେମାନେ କ'ଣ ହେବୁ? ଲକ୍ଷ୍ୟଭ୍ରଷ୍ଟ ହେବୁ। ଆମେ ସମସ୍ତେ ଯେପରି ଏକ ପ୍ରାକୃତିକ ଶରୀର ପାଇଁ ଖାଦ୍ୟ, ଜଳ ଏବଂ ପବନ ଆବଶ୍ୟକ କରୁ, ଆମର ଆତ୍ମିକ ଶରୀରରେ ମଧ୍ୟ ଠିକ୍ ସେହିପରି ଆତ୍ମିକ ଖାଦ୍ୟ ଆବଶ୍ୟକ କରେ ଏବଂ ତାହା ହେଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ। ଯୀଶୁ ପୁରାତନ ନିୟମରେ ଲେଖାଥିବା ସତ୍ୟତାକୁ ଉଦ୍ଧୃତ କରି ମାଥ୍ୟୁ ତାର 4 ଅଧ୍ୟାୟ 4 ପଦରେ ସେ କହୁଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକଟି ବାକ୍ୟରେ ବଞ୍ଚିବ। ଯଦି ବା ଆମର ପ୍ରାକୃତିକ ଶରୀର ବଞ୍ଚିବା ନିମନ୍ତେ ରୋଟି ଆବଶ୍ୟକ କରେ, ମାତ୍ର ଆମର ଆତ୍ମିକ ଶରୀର ଈଶ୍ୱରଙ୍କ ବାକ୍ୟ ବିନା ବଞ୍ଚିପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟ ହେଉଛି ସୃଜନଶୀଳ, ଏ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିର ଉତ୍ସ ଅଟେ। ଈଶ୍ୱରଙ୍କର ବାକ୍ୟ ସମସ୍ତ ପ୍ରକାର ବାଧା ବିଘ୍ନକୁ ଦୂର କରିବା ପାଇଁ ସାମର୍ଥ୍ୟ ରଖେ, ଶକ୍ତି ପ୍ରଦାନ କରେ ଏବଂ ଈଶ୍ୱରଙ୍କର ବାକ୍ୟରେ ଅପୂରଣୀୟ ଅଲୌକିକ ଶକ୍ତି ଅଛି ଏବଂ ଏହା ପ୍ରଭାବଶାଳୀ ହେବା ନିମନ୍ତେ କ'ଣ କରେ? ଏହା ସୁନିଶ୍ଚିତ କରେ। ଏବଂ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ବିଶ୍ୱସ୍ତ ଭାବରେ ଉଚ୍ଚାରଣ କରୁ, ଦୁଇଟି ବିଷୟ ଘଟେ। ପ୍ରଥମ ବିଷୟ କ'ଣ ହୁଏ ନା, ସମସ୍ତ ପ୍ରକାର ସକାରାତ୍ମକ ବିଷୟ ଗୁଡ଼ିକ ଘଟିବା ଆରମ୍ଭ ହୁଏ ଏବଂ ଦ୍ୱିତୀୟଟି ହେଉଛି ସମସ୍ତ ପ୍ରକାର ନକାରାତ୍ମକ ସୃଷ୍ଟି କରୁଥିବା ପ୍ରତିବନ୍ଧକର ବିଷୟ ଗୁଡ଼ିକ ଏବଂ ବିରୋଧର ବିଷୟ ଗୁଡ଼ିକ ଭାଙ୍ଗିବା ଆରମ୍ଭ ହୁଏ। ଯଦି ଆମେ ପଠିତ ଶାସ୍ତ୍ରାଂଶ ଏବ୍ରୀ ତାର 4 ଅଧ୍ୟାୟ 11 ପଦରୁ 13 ପଦ ଗୁଡ଼ିକ ପଢ଼ିଲେ ଆମେ ବୁଝିପାରିବା ଯେ ବାଇବେଲରେ ଥିବା ଶବ୍ଦ ଗୁଡ଼ିକ ବାସ୍ତବରେ ଜୀବନ୍ତ, ଶକ୍ତିଶାଳୀ ଏବଂ ତୀକ୍ଷ୍ଣ ଅଟେ, ଯାହାକୁ ଆମେ ପୃଥିବୀରେ ତିଆରି କରିପାରିବା ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ, ବାଇବେଲରେ ଥିବା ଶବ୍ଦ ଗୁଡ଼ିକରେ ଈଶ୍ୱରଙ୍କର ଅଲୌକିକ ଶକ୍ତି ଅଛି ଏବଂ ସେମାନଙ୍କ ମଧ୍ୟରେ ଜୀବନ ଅଛି। ସେଇଥିପାଇଁ, କେବଳ ସେଇଥିପାଇଁ ବାଇବେଲ ଥିବା ପ୍ରତ୍ୟେକଟି ଶବ୍ଦ ଏବଂ ଏହାର ସତ୍ୟତା ଗୁଡ଼ିକ ଆପଣଙ୍କୁ ମୋତେ ପରିବର୍ତ୍ତନ କରିବାକୁ ଶକ୍ତି ରଖେ, କ୍ଷମତା ରଖେ, ଅଲୌକିକ କ୍ଷମତା ରଖିଥାଏ। ଦ୍ୱିତୀୟ ତିମୋଥି 3 ଅଧ୍ୟାୟ 16-17 ପଦରେ ସାଧୁ ପାଉଲ ତିମୋଥିଙ୍କୁ ଲେଖିଥିବା ପତ୍ରରେ ସେ ଉଲ୍ଲେଖ କରି କହନ୍ତି ଯେ ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଏବଂ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଅଟେ, ଯେପରି ଈଶ୍ୱରଙ୍କ ଲୋକମାନେ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସୁସଜ୍ଜିତ ହୁଅନ୍ତି। ଅର୍ଥାତ୍ ଈଶ୍ୱରଙ୍କ ଲୋକମାନେ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହେବା ପାଇଁ ଈଶ୍ୱରଙ୍କର ବାକ୍ୟର ଶିକ୍ଷା, ଅନୁଯୋଗ, ସଂଶୋଧନ ଏବଂ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ନିତ୍ୟାନ୍ତ ଜରୁରୀ ଅଟେ, ଯାହା ସାଧୁ ପାଉଲ ତିମୋଥିଙ୍କୁ ଲେଖିଥିବା ତାଙ୍କ ପତ୍ରରେ ସେ ଉଲ୍ଲେଖ କରି କହୁଛନ୍ତି। ଏହାର ଅର୍ଥ ହେଉଛି, ସାଧୁ ପାଉଲ ତିମୋଥିଙ୍କୁ ତାଙ୍କ ଶାସ୍ତ୍ରର ବିଶ୍ୱସନୀୟତା ଏବଂ ଲାଭଦାୟକ ବିଷୟଗୁଡ଼ିକ ମନେ ପକାଇ ଦେଇ କହୁଛନ୍ତି ଯେ କିପରି ଈଶ୍ୱରଙ୍କର ବାକ୍ୟର ଶିକ୍ଷା ଆମ ପାଇଁ ଉପଯୋଗୀ ଅଟେ, ଆମର ପାପ ସହିତ ଯୁଦ୍ଧ କରିବା ପାଇଁ ଏକ ଅସ୍ତ୍ର ଅଟେ, ଆମକୁ ସଂଶୋଧନ କରିବା ପାଇଁ ଏକ ଦର୍ପଣ ଅଟେ ଏବଂ ଆମକୁ ପ୍ରଶିକ୍ଷିତ କରିବା ପାଇଁ ଏକ ଜୀବନ୍ତ ପୁସ୍ତକ ଅଟେ। ଯେତେବେଳେ ସେଇ ଜୀବନ୍ତ ବାକ୍ୟକୁ ଆମେ ହୃଦୟ ମଧ୍ୟରେ ସ୍ଥାନ ଦେଉ ବା ଧାରଣ କରୁ, କେବଳ ଯେ ଆମକୁ ପରିପକ୍ୱ କରେ ତାହା ନୁହେଁ, ମାତ୍ର ଆମ ମଧ୍ୟରେ ଏକ ଇଚ୍ଛାକୁ ସେ କ'ଣ କରେ ନା ସୃଷ୍ଟି କରେ, ଯେପରି ଆମେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିପାରିବା ଏବଂ ଈଶ୍ୱରଙ୍କ ସହିତ ଆମର ସମ୍ପର୍କକୁ ଆହୁରି ଘନିଷ୍ଠ କରିଥାଏ। ଗୀତ 119:11ରେ ଗୀତ ରଚକ ଦାଉଦ ସେ କୁହନ୍ତି ଯେ ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟକୁ କ'ଣ କରିଛି ନା ସଞ୍ଚୟ କରିଅଛି। ଏହାର ଅର୍ଥ ହେଉଛି ଜୀବନର ମୂଳ ଲକ୍ଷ୍ୟରେ ସଫଳ ହେବାର କ'ଣ ଅଟେ? ଉପାୟ ଅଟେ। ଏବଂ ତାହାକୁ ଚିରଦିନ ଉପଭୋଗ କରିବା ସହିତ ଈଶ୍ୱରଙ୍କ ସେ ଗୌରବ ପାଇଁ ବଞ୍ଚିବା ଏବଂ ହୃଦୟ ମଧ୍ୟରେ ଈଶ୍ୱରଙ୍କ ସେ ଜୀବନ୍ତ ବାକ୍ୟର ଭଣ୍ଡାରକୁ ସାଇତିକ ରଖିବା। କାରଣ ହୃଦୟ ହେଉଛି ଏପରି ଏକ ବ୍ୟକ୍ତିଗତ ସ୍ଥାନ, ଯେଉଁଠାରେ ସମସ୍ତ ଗୁପ୍ତ ବିଷୟ, ସମସ୍ତ ଗୁପ୍ତ ରହସ୍ୟ କ'ଣ ହେଇଥାଏ ନା ଗଚ୍ଛିତ ହୋଇଥାଏ। ଏବଂ ଅନେକ ସମୟରେ ସେଇ ଗୁପ୍ତ ସ୍ଥାନ ସମସ୍ତଙ୍କ ଦୃଷ୍ଟିରୁ ଅତି ସହଜରେ କ'ଣ ହେଇଥାଏ? ଲୁଚିକି ଥାଏ। ଏବଂ ହୃଦୟର ସେଇ ଗୁପ୍ତ ସ୍ଥାନକୁ ଅନେକ ସମୟରେ କ'ଣ ହୁଏ? ପାପ ରାଜତ୍ୱ କରେ। ପାପ ଜଗତର ଅନ୍ୟ ସମସ୍ତ ବିଷୟକୁ ଅଧିକ ଉପଭୋଗ୍ୟ ଭାବରେ ଗ୍ରହଣ କରି ଈଶ୍ୱରଙ୍କୁ ସେ କ'ଣ କରେ ନା ପ୍ରତ୍ୟାଖ୍ୟାନ କରେ। ଈଶ୍ୱରଙ୍କୁ ଗୌରବ ଦେବାକୁ ସେ କ'ଣ କରେ? ଅନିଚ୍ଛା ପ୍ରକାଶ କରେ। ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟର ଭଣ୍ଡାରକୁ ହୃଦୟ ମଧ୍ୟରେ ଆମେ ସଞ୍ଚୟ କରିନାହୁଁ, ଆଉ ସେ ପର୍ଯ୍ୟନ୍ତ ଆମେ କେବେ ବି ପାପକୁ ଏବଂ ଶୈତାନକୁ ଆମ ଜୀବନରୁ ଆମେ କ'ଣ କରିବା ନା ଦୂର କରିପାରିବା ନାହିଁ। ଗୀତ ତାର 119 115ରେ ଗୀତ ଦାଉଦ ପୁଣି କହୁଛନ୍ତି ଯେ ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଏବଂ ମୋ ପଥ ପାଇଁ ଆଲୁଅ ଅଟେ। ଏଠାରେ ଈଶ୍ୱରଙ୍କର ବାକ୍ୟକୁ ଗୀତ ସଂହିତାରେ ଏକ ପ୍ରଦୀପ ସହିତ ତୁଳନା କରାଯାଇଛି, ଯିଏକି ଆମ ଚଲାପଥକୁ ଆଲୋକ ପ୍ରଦାନ କରେ। ଆଲୋକ ଏକ ସକାରାତ୍ମକ କ'ଣ ଅଟେ ନା ବିଷୟ ଅଟେ ଏବଂ ଅନ୍ଧକାର ଏକ ନକାରାତ୍ମକ ଅଟେ।
ଆଲୋକ ଅନ୍ଧକାରକୁ ଦୂର କରେ। ଯେତେବେଳେ ଆମ ଚତୁର୍ଦିଗରେ ଅନ୍ଧକାର ପୁରା ମାଡ଼ି ଆସେ, ପ୍ରଭୁଙ୍କର ବାକ୍ୟ କ'ଣ କରେ ନା ଜ୍ୱଳନ୍ତ ଏକ ମଶାଲ ପରି ଆମର ଯାତ୍ରା ପଥରେ ଆମକୁ କ'ଣ କରେ ନା ଆଲୋକ ପ୍ରଦାନ କରେ। ମୋର ପ୍ରିୟ ମଣ୍ଡଳୀ, ଯେଉଁ ବାଇବେଲ ଖଣ୍ଡକ ଧରି ଆମେ ନିୟମିତ ଧ୍ୟାନ କରୁ, ଆମେ ନିୟମିତ ତାକୁ ମଣ୍ଡଳୀକୁ ନେଇକି ଆସୁ, ତାର କ୍ଷମତା, ତାର ଶକ୍ତି ସମ୍ବନ୍ଧରେ ଆମେ ଅନେକ ସମୟରେ ଅଜ୍ଞ ଥାଉ। ଜଣେ ବ୍ୟକ୍ତିର ଜୀବନକୁ ବଦଳାଇବା ଏବଂ ଆପଣଙ୍କ ଏବଂ ମୋ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାର ସାମର୍ଥ୍ୟ ରଖିଥିବା ଈଶ୍ୱରଙ୍କର ଜୀବନ୍ତ ବାକ୍ୟର ଶକ୍ତିକୁ ଆମେ କଦାପି ହେୟ ଜ୍ଞାନ କ'ଣ କରିବା ନାହିଁ। କାରଣ ଏହା ସମସ୍ତ ଅସମ୍ଭବ ମନେ ହେଉଥିବା ପରିସ୍ଥିତିକୁ କ'ଣ କରେ? ବଦଳାଇ ଦେଇପାରେ ଏବଂ ବିଶ୍ୱାସ ହେଉନଥିବା ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଏହା ସମର୍ଥ ଅଟେ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ ଅଟେ। ପ୍ରଥମ ବିଷୟ ଆମେ ଦେଖିବା, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ ଅଟେ। ଈଶ୍ୱରଙ୍କ ବାକ୍ୟ ସତ୍ୟତାର ପରିପ୍ରକାଶ ଅଟେ। ବାଇବେଲ କୌଣସି ପୁରାତନ ଧର୍ମତତ୍ତ୍ୱ ସମ୍ବନ୍ଧରେ ଲେଖାଯାଇଥିବା ପୁସ୍ତକ ନୁହେଁ, ମାତ୍ର ଏହା ହେଉଛି ଈଶ୍ୱରଙ୍କର ନିଜର ସାର୍ବଭୌମତ୍ୱର ସତ୍ୟତାକୁ ପ୍ରକାଶ କରୁଥିବା ଏକ ଧର୍ମଶାସ୍ତ୍ର ଅଟେ। ନୂତନ ନିୟମ ଯଦି ଆପଣ ଖୋଲିବେ, ନୂତନ ନିୟମରେ ଅନ୍ତତଃ ପକ୍ଷେ 39 ଥର ଲେଖାଯାଇଛି ଏହା ଈଶ୍ୱରଙ୍କର ମୁଖରୁ ନିର୍ଗତ ହୋଇଥିବା ବାକ୍ୟ ବୋଲି। ଯେହେତୁ ଈଶ୍ୱର ଜୀବିତ ଅଟନ୍ତି, ତେଣୁ ତାଙ୍କଠାରୁ କୌଣସି ପ୍ରକାର ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ମଧ୍ୟ ପୃଥକ କରାଯାଇ ପାରିବ ନାହିଁ। ଯେତେବେଳେ ଈଶ୍ୱର କହିଲେ ଦୀପ୍ତି ହଉ, ଦୀପ୍ତି ହେଲା। ଯୀଶୁ ପବନକୁ ଧମକ ଦେଇ ସମୁଦ୍ର କହିଲେ ତୁନିହ ଚୁପ୍ କର, ସେଥିରେ ପବନ ବନ୍ଦ ହେଲା, ସବୁକିଛି ଧୀରସ୍ଥିର ହେଲା। ଈଶ୍ୱରଙ୍କର ମୁଖରୁ ନିର୍ଗତ ହୋଇଥିବା ବାକ୍ୟ କେବେ ବି ଅନ୍ୟଥା ହୁଏ ନାହିଁ, ମାତ୍ର ସେ ଯାହା ଇଚ୍ଛା କରନ୍ତି ତାହା ସଫଳ ହୁଏ। ଯିଶାଇୟ ତାର 55 ଅଧ୍ୟାୟ 10ରୁ 11 ପଦ ଆପଣ ପଢ଼ିବେ, ସେଟା ଲେଖାଯାଏ, ଆଉ ପ୍ରଭୁ କହୁଛନ୍ତି, ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଏ, ଆମ୍ଭ ମୁଖରୁ ନିର୍ଗତ ହୋଇଥିବା ବାକ୍ୟ ସେପରି ହେବ। ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଏବଂ ଯେଉଁ କାର୍ଯ୍ୟ ପାଇଁ ଆମେ ପ୍ରେରଣ କରୁ ତହିଁରେ ସେ କୃତାର୍ଥ ହେବ। ବାଇବେଲ ହେଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ, କାରଣ ଏହା ଜୀବନ୍ତ ଈଶ୍ୱର ଠାରୁ ଆମକୁ ଦିଆଯାଇଥିବା ଏକ ସ୍ୱର୍ଗୀୟ ବାର୍ତ୍ତା ଅଟେ ଏବଂ ଈଶ୍ୱର ସର୍ବଦା ଏକ ଉଦ୍ଦେଶ୍ୟ ରଖି ଆମ ସହିତ ତାଙ୍କ ବାକ୍ୟ ମାଧ୍ୟମରେ କ'ଣ କରନ୍ତି? ସେ କଥା ହେଇଥାନ୍ତି। ଆଉ ଈଶ୍ୱର ଯାହା କରିବାକୁ ସ୍ଥିର କରନ୍ତି, ତାହା ତାଙ୍କ ବାକ୍ୟ ସଫଳ କରିଥାଏ। ତେଣୁକରି ଯୋହନ ତାର 6 ଅଧ୍ୟାୟ 63 ପଦରେ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି ତାହା ଆତ୍ମା ଓ ଜୀବନ ଅଟେ। ଯେଉଁ ଈଶ୍ୱରଙ୍କ ହାତରେ ଆମର ବର୍ତ୍ତମାନ ଏବଂ ଭବିଷ୍ୟତ ସୁନିଶ୍ଚିତ ଅଟେ, ସେଇ ଈଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କ ଜୀବନ୍ତ ବାକ୍ୟ ମାଧ୍ୟମରେ ଆଜି ମଧ୍ୟ ଏ ପୃଥିବୀରେ ନିରନ୍ତର ସେ କାର୍ଯ୍ୟ କରୁଛନ୍ତି। ଯେଉଁ ସମୟରେ ଗୋଟେ ପାପୀ ଅନୁତାପ କରି ଅନନ୍ତ ଜୀବନ ନିମନ୍ତେ ଈଶ୍ୱରଙ୍କ ନିକଟକୁ ଫେରିବା ସମୟରେ ଆମେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ କାର୍ଯ୍ୟରେ ଦେଖିପାରୁ। ବିଭିନ୍ନ ବକ୍ତାଙ୍କ ଦ୍ୱାରା ସୁନ୍ଦର ସୁନ୍ଦର କାହାଣୀ, ସୁନ୍ଦର ସୁନ୍ଦର ଗପ ହୁଏତ ଆମକୁ କିଛି ସମୟ ପାଇଁ କ'ଣ କରେ ନା ପ୍ରଭାବିତ କରିଥାଇପାରେ, ମାତ୍ର ଈଶ୍ୱରଙ୍କର ଜୀବନ୍ତ ବାକ୍ୟର ଶକ୍ତି ହିଁ ଆମ ଜୀବନରେ ଏକ ପରିବର୍ତ୍ତନ କାର୍ଯ୍ୟ କ'ଣ କରେ? ସାଧନ କରିଥାଏ। ଈଶ୍ୱରଙ୍କର ବାକ୍ୟର ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହା ଅସରନ୍ତି, ଏହା ଜୀବନ୍ତ, ସତେଜ, ସୁଗନ୍ଧିପୂର୍ଣ୍ଣ, ଏହା ନିରନ୍ତର ଉର୍ଜା ଉତ୍ପନ୍ନ କରିବାରେ ସମର୍ଥ ଅଟେ। ସେହି ଜୀବନ୍ତ ବାକ୍ୟର ଶକ୍ତି ଏବଂ ଉତ୍ସାହ ସାମର୍ଥ୍ୟ ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ ପରିଲକ୍ଷିତ ହେବା ନିତ୍ୟାନ୍ତ ଜରୁରୀ ଅଟେ। ଦ୍ୱିତୀୟ ବିଷୟ ଦେଖିବା, ଈଶ୍ୱରଙ୍କର ବାକ୍ୟ ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣ ଓ ପରିଭେଦକ। ଈଶ୍ୱରଙ୍କ ବାକ୍ୟ ତୀକ୍ଷ୍ଣ ଅଟେ, ଯେକୌଣସି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣ ଅଟେ। ଯେଉଁ ସ୍ଥାନକୁ ଶଲ୍ୟ ଚିକିତ୍ସାର ତୀକ୍ଷ୍ଣ ଛୁରୀ ସ୍ପର୍ଶ କରିପାରେ ନାହିଁ, ଶରୀର ମଧ୍ୟରେ ଥିବା ଅତି ଗୋପନୀୟ ଗ୍ରନ୍ଥି ମଜ୍ଜାର ସେ ଗୁପ୍ତ ସ୍ଥାନକୁ ସେ ସ୍ପର୍ଶ କରିପାରେ। କାରଣ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରେ ଦାଢ଼ୁଆ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଗୁଣସମୂହ ଅଛି। ଏହା ଆହୁରି ମଧ୍ୟ ସମସ୍ତ ମିଥ୍ୟା ଯୁକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମମୋହର ବସ୍ତ୍ର ପରିଧାନ କରିଥିବା ସମସ୍ତ ମନୁଷ୍ୟକୁ କ'ଣ କରେ? ଅନାବୃତ କରିଦିଏ। ଏହା ଈଶ୍ୱରଙ୍କର ଅତି କଠୋର ଏବଂ ନ୍ୟାୟ ବିଚାର ଛବିକୁ ସେ କ'ଣ କରେ? ପ୍ରକାଶ କରେ। ଯେହେତୁ ଈଶ୍ୱରଙ୍କର ବାକ୍ୟ ଆମ ହୃଦୟ ସହିତ ସମ୍ବନ୍ଧ ରଖେ, ଯେଉଁ ହୃଦୟ ମନୁଷ୍ୟର ବ୍ୟକ୍ତିତ୍ୱ କେନ୍ଦ୍ରରେ ଅବସ୍ଥିତ ଏବଂ ମନୁଷ୍ୟର ଆତ୍ମିକ, ନୈତିକ, ବୌଦ୍ଧିକ ଏବଂ ଭାବାତ୍ମକ ଜୀବନକୁ ନିୟନ୍ତ୍ରଣ କରେ, ସେଇ ମନୁଷ୍ୟର ହୃଦୟର ସମସ୍ତ କିଛି ଈଶ୍ୱରଙ୍କ ଠାରେ କ'ଣ କରେ? ଅନାବୃତ କରିଦିଏ ଏବଂ ଅନାବୃତ କରିବା ପାଇଁ ସକ୍ଷମ ଅଟେ। ତୃତୀୟ ବିଷୟ ଦେଖିବା, ଈଶ୍ୱରଙ୍କର ବାକ୍ୟ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରଥମ ସାମୁଏଲ 16 ଅଧ୍ୟାୟ 7 ଲେଖାଯାଏ, କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ପ୍ରଭୁ ଅନ୍ତଃକରଣ ଦେଖନ୍ତି। ଯେଉଁ ସମୟରେ ଈଶ୍ୱର ମନୁଷ୍ୟକୁ ଦେଖନ୍ତି, ସେ କେଉଁ ପ୍ରକାର ପୋଷାକ ପିନ୍ଧିଛି ତାହା ସେ ଦେଖିବାକୁ ଇଚ୍ଛା କରନ୍ତି ନାହିଁ। ତାର ଶିକ୍ଷାଗତ ଯୋଗ୍ୟତା କ'ଣ ତାହା ସେ ଜାଣିବାକୁ ଇଚ୍ଛା କରନ୍ତି ନାହିଁ।
ଏବଂ ତାର ସାମାଜିକ ଷ୍ଟାଟସ୍ ବା ତା ସୋସିଆଲ ଷ୍ଟାଟସ୍ କ'ଣ, ତାହା ସେ ଜାଣିବାକୁ ଇଚ୍ଛା କରନ୍ତି ନାହିଁ। ଏବଂ ସେ ଏ ଜଗତରେ ସେ କେଉଁ କେଉଁ ପଦବୀରେ ସେ ଅଳଙ୍କୃତ ହେଇଛି, ତାହା ସେ ଜାଣିବାକୁ ଇଚ୍ଛା କରନ୍ତି ନାହିଁ। ମାତ୍ର ବାଇବେଲ କୁହେ, ଈଶ୍ୱର ମନୁଷ୍ୟର ହୃଦୟକୁ ଦେଖନ୍ତି। ବାଇବେଲ କୁହେ, ଈଶ୍ୱର ମନୁଷ୍ୟର ହୃଦୟକୁ ଦେଖନ୍ତି। ଆଉ ତାହାଙ୍କର ସେଇ ଜୀବନ୍ତ ବାକ୍ୟ ଆମ ଜୀବନର ଆତ୍ମିକ ସ୍ତରକୁ ମାପିବା ପାଇଁ ହୃଦୟର ସେ ଗଭୀରତାକୁ ଭେଦ କରି ଅତି ଛୋଟଠାରୁ ଛୋଟ ବିଷୟ, ଅତି ସୂକ୍ଷ୍ମଠାରୁ ସୂକ୍ଷ୍ମ ବିଷୟକୁ ସେ କ'ଣ କରେ? ତନ୍ନ ତନ୍ନ କରିକି ସେ କ'ଣ କରେ? ପରୀକ୍ଷା କରେ। ଆମ ହୃଦୟର ସମସ୍ତ ଚିନ୍ତା, ସମସ୍ତ ଯୋଜନା, ସମସ୍ତ ପରିକଳ୍ପନା, ସମସ୍ତ ପ୍ରକାର ଅଭିପ୍ରାୟ ଏବଂ ସମସ୍ତ ଗୁପ୍ତ ବିଷୟକୁ ସେ କ'ଣ କରେ? ବିଚାର କରିଥାଏ। ଆମ ଛୋଟ ସାମ୍ରାଜ୍ୟ ମଧ୍ୟକୁ ସେ କ'ଣ କରେ? ପ୍ରବେଶ କରେ। ଯେଉଁ ଛୋଟ ସାମ୍ରାଜ୍ୟକୁ ଅନେକ ସମୟରେ ଆମେ ନିଜ ନିୟନ୍ତ୍ରଣ ମଧ୍ୟ ରଖିବାକୁ ଚେଷ୍ଟା କରିଥାଉ, ନିଜର ଜ୍ଞାନ କୌଶଳ, ବୁଦ୍ଧି, ନିଜର ଟ୍ୟାଲେଣ୍ଟ ମଧ୍ୟ ଦେଇ ଆମେ ତାକୁ କଣ୍ଟ୍ରୋଲ କରିବାକୁ ଆମେ ତାକୁ ଚେଷ୍ଟା କରିଥାଉ ଏବଂ ନିଜର ଆତ୍ମକେନ୍ଦ୍ରିକ, ନିଜର ସ୍ୱାର୍ଥକେନ୍ଦ୍ରିକ ମନୋଭାବକୁ ଆମେ ଜନ୍ମ ଦେଇଥାଉ। I am something ମନୋଭାବକୁ ଆମେ ଧାରଣ କରିଥାଉ। ସେଇ ଛୋଟ ସାମ୍ରାଜ୍ୟ ମଧ୍ୟକୁ ପ୍ରବେଶ କରି ଆମର ମସ୍ତିଷ୍କର ସମସ୍ତ ଗତିବିଧି ସମ୍ପର୍କରେ ସେ କ'ଣ କରେ? ଅବଗତ ହୁଏ। ଏହା ଆମର ସମୂହ କାର୍ଯ୍ୟର ପ୍ରମାଣସୂଚକ ଚିହ୍ନକୁ ସେ ବିଶ୍ଳେଷଣ କରେ। ଆମର ଭାବନାର ସମସ୍ତ ଛବିକୁ ମୂଲ୍ୟାଙ୍କନ କରେ। ଆମ ମସ୍ତିଷ୍କରେ ପ୍ରସ୍ତୁତ ହେଉଥିବା ସମସ୍ତ ଗୁପ୍ତ ଯୋଜନା, ସମସ୍ତ ଗୁପ୍ତ ପାପ, ସମସ୍ତ ଗୁପ୍ତ ବିଷୟକୁ ସେ କ'ଣ କରେ? ଈଶ୍ୱରଙ୍କଠାରେ ଅନାବୃତ କରିଦିଏ। ତେଣୁକରି ହେ ପ୍ରିୟମାନେ, ଆମମାନଙ୍କୁ ସମସ୍ତ ଜାଗତିକ ସ୍ୱଭାବକୁ, ନିଜର ସ୍ୱାର୍ଥକେନ୍ଦ୍ରିକ, ଆତ୍ମକେନ୍ଦ୍ରିକ ମନୋଭାବକୁ ପରିତ୍ୟାଗ କରିବାକୁ ଅଛି। I am something ମନୋଭାବରୁ ଓହ୍ଲେଇ ଆସିବା ଅଛି ଏବଂ ଖ୍ରୀଷ୍ଟୀୟ ସ୍ୱଭାବକୁ, ଖ୍ରୀଷ୍ଟୀୟ ମନୋଭାବକୁ, ଖ୍ରୀଷ୍ଟୀୟର ଜୀବନଶୈଳୀକୁ ଧାରଣ କରିବାର ଅଛି। ଏହା ହିଁ ଆଜିର ଆହ୍ୱାନ ଅଟେ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ କେବଳ ଯେ ଆମକୁ ପରିତ୍ରାଣର ପ୍ରତିଜ୍ଞା ଗୁଡ଼ିକର ଆଲୋକ ପ୍ରଦାନ କରେ ତାହା ନୁହେଁ, ମାତ୍ର ଆମେମାନେ ଦିନେ ବିଚାରିତ ହେବା ସେ ସମ୍ବନ୍ଧରେ ମଧ୍ୟ ଆମକୁ ଚେତନା ଦିଏ। ତେଣୁ ପବିତ୍ର ବାଇବେଲରେ ଥିବା ଅତି ସ୍ପଷ୍ଟ ସ୍ୱର୍ଗୀୟ ଗୁଣ ଏବଂ ସ୍ୱର୍ଗୀୟ ଉପଦେଶକୁ ପ୍ରତ୍ୟାଖ୍ୟାନ କରିବାର ଅର୍ଥ ହେଉଛି ଈଶ୍ୱରଙ୍କର ସାର୍ବଭୌମତ୍ୱକୁ ପ୍ରତ୍ୟାଖ୍ୟାନ କରିବା ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଚତୁର୍ଥ ବିଷୟ ଦେଖିବା ଯେ ଈଶ୍ୱର ନିଜେ ସମସ୍ତ କିଛି ଦେଖିପାରନ୍ତି, ଆମର ସମସ୍ତ ଗଭୀରତମ ଚିନ୍ତା ଗୁଡ଼ିକୁ ଏବଂ ତହିଁର ଅଭିପ୍ରାୟ ଗୁଡ଼ିକୁ। ଗୀତରଚକ ଦାଉଦ ଗୀତ 139:1-3 ସେ ଲେଖନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋର ଅନୁସନ୍ଧାନ କରିଅଛ, ମୋର ପରିଚୟ ନେଇଅଛ। ତୁମ୍ଭେ ମୋର ବସିବାର ଉଠିବାର ଜାଣୁଅଛ। ତୁମ୍ଭେ ମୋର ସଂକଳ୍ପ ବୁଝୁଅଛ। ତୁମ୍ଭେ ମୋର ଗମନ ଓ ଶୟନ ଅନୁସନ୍ଧାନ କରିଅଛ, ଆଉ ମୋର ସକଳ ଗତି ଜାଣୁଅଛ। ଆମେ ଜାଣୁ ଯେ ନିଜ ବ୍ୟତୀତ, ନିଜ ଛଡ଼ା ମନୁଷ୍ୟର ହୃଦୟକୁ କେହି ଜାଣିପାରନ୍ତି ନାହିଁ। କିନ୍ତୁ ପ୍ରଭୁ ଆମ ବିଷୟରେ ପ୍ରତ୍ୟେକଟି ଛୋଟ ଛୋଟ କଥା, ଛୋଟ ବିଷୟ, ଆମର ବସିବା, ଉଠିବା, ଭାବିବା, ଚିନ୍ତା କରିବା, ଏ ସମସ୍ତ ବିଷୟ ସେ କ'ଣ କରନ୍ତି? ଜାଣନ୍ତି। ଆମର ଅତୀତ, ଆମର ବର୍ତ୍ତମାନ, ଆମର ଭବିଷ୍ୟତ ସବୁ ବିଷୟ ତାଙ୍କଠାରେ ଉନ୍ମୁକ୍ତ ଅଟେ। ସେ ଆମର ଜୀବନର ପ୍ରତ୍ୟେକଟି ଦିଗକୁ ଜାଣନ୍ତି। ଆମ ମୁଖରୁ ଉଚ୍ଚାରିତ ହେବା ଛୋଟିଆ ଶବ୍ଦ ଉଚ୍ଚାରିତ ହେବା ପୂର୍ବରୁ ସେ ତା'ର ଅର୍ଥକୁ ସେ ବୁଝିପାରନ୍ତି। ମାତ୍ର ଈଶ୍ୱରଙ୍କ ଏକାନ୍ତ ଇଚ୍ଛା ହେଉଛି ଆମେ ଯେପରି ସେ ଅନନ୍ତ ଜୀବନ ପାଇଁ, ସେ ମହାଗୌରବର ଆନନ୍ଦ ମଧ୍ୟକୁ ଯେପରି ପ୍ରବେଶ କରୁ, ଯାହାକି ତାଙ୍କର ମଙ୍ଗଳ ସମାଚାର ଅତି ସ୍ପଷ୍ଟ ଭାବରେ ଘୋଷଣା କରେ। କାରଣ ଈଶ୍ୱରଙ୍କଠୁ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟଠାରୁ ଲୁଚିବାର କୌଣସି ସ୍ଥାନ ଏ ପୃଥିବୀରେ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତ କିଛି ତାଙ୍କ ଦୃଷ୍ଟିରେ ଅନାବୃତ ଏବଂ ଉଲଗ୍ନ ଅଟେ। ତେଣୁ ହାଗାର ଆଦି ତାର 16 ଅଧ୍ୟାୟ 13 ପଦରେ ସେ ସଦାପ୍ରଭୁଙ୍କ ନାମ ରଖୁଛନ୍ତି ମର୍ଦ୍ଦଶକ ପରମେଶ୍ୱର, ଅର୍ଥାତ୍ ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ଯେତେବେଳେ ଆଦମ ହବା ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ସେମାନେ ଭାବିଲେ ଈଶ୍ୱରଙ୍କ ଠାରୁ ସେମାନେ ଲୁଚି ପାରିବେ, ଈଶ୍ୱରଙ୍କର ବିଚାରରୁ ବଞ୍ଚିତ ହେଇଯିବେ। ସେମାନେ ଡିମ୍ବିରି ବୃକ୍ଷର ପତ୍ରରେ ନିଜକୁ ଆବୃତ କଲେ ଏବଂ ଯେଉଁ ସମୟରେ ପ୍ରଭୁ କହୁଛନ୍ତି, ଆଦମ, ତୁମେ କେଉଁଠାରେ? ସେମାନେ ନିଜର ଉଲଙ୍ଗ ସକାଶେ ଭୀତ ହେଉଛନ୍ତି। ଆଉ କର୍ମୀର ପୁତ୍ର ଆଖନ ବର୍ଜିତ ଦ୍ରବ୍ୟ ମଧ୍ୟରୁ ଖଣ୍ଡିଏ ସୁନ୍ଦର ବାବିଲିଆ ବସ୍ତ୍ର, 200 ସେକଲ ରୂପା ଏବଂ ଏକ 50 ସେକଲ ପରିମିତ ଏକ ସୁନା ମୁଣ୍ଡାକୁ ଦେଖି ସେ କ'ଣ କଲା? ଲୋଭ କଲା। ସେ ଭାବିଲା, ମୁଁ ଯେଉଁ ତମ୍ବୁରେ ରହୁଛି, ସେ ତମ୍ବୁର ସେ ମଧ୍ୟ ଭାଗରେ ମୁଁ ତାକୁ ଯଦି ପୋତି ଦେଉଛି, ତାହେଲେ କେହି ଏଇ ବିଷୟକୁ କେହି ଜାଣିପାରିବେ ନାହିଁ। ମାତ୍ର ତାର ଏ ସମସ୍ତ ଗୁପ୍ତ ବିଷୟ ଈଶ୍ୱରଙ୍କ ଠାରେ ଲୁଚି ପାରିଲା ନାହିଁ। ସେ ତାର ସପରିବାର ବିନଷ୍ଟ ହେଲେ। ଆମେ ସମସ୍ତେ ହନନୀୟ ଏବଂ ସଫିରାର ବିଷୟରେ କାହାଣୀ ଜାଣୁ, କିପରି ହନନୀୟ ନିଜର ଭାର୍ଯ୍ୟାର ଜ୍ଞାତସାରରେ ସମ୍ପତ୍ତି ବିକ୍ରୟ କଲା ଏବଂ ସେଥିରୁ କିଛି ଅଂଶ ଲୁଚାଇ ରଖି ଅବଶିଷ୍ଟ ଅଂଶକୁ ପ୍ରେରିତମାନଙ୍କ ପାଦ ତଳେ ରଖିଦେଲା। ଭାବିଲା, ମୋର ଏ କର୍ମ କେହି ଜାଣିପାରିବେ ନାହିଁ। ମାତ୍ର ଈଶ୍ୱରଙ୍କ ଠାରୁ ତାର ଏ କୌଣସି କର୍ମ ଲୁଚି ପାରିଲା ନାହିଁ। ସେ ଦୁହେଁ କ'ଣ କଲେ? ମୃତ୍ୟୁବରଣ କଲେ।
ଯେଉଁ ସମୟରେ ଆମେ ଈଶ୍ୱରଙ୍କର କାର୍ଯ୍ୟ କରିବାରେ ନିଜର ସ୍ୱାର୍ଥ ଚେଷ୍ଟା କରୁ, ନିଜର କିଛି ଇଚ୍ଛାକୁ ସାଧନ କରିବାକୁ ଆମେ ଇଚ୍ଛା କରିଥାଉ, ସେହି ସମୟରେ ଆମ ଦ୍ୱାରା କରାଯାଇଥିବା କୌଣସି କାର୍ଯ୍ୟ ସଫଳ ହୋଇନଥାଏ, ତା ଫଳପ୍ରଦ ହୁଏ ନାହିଁ। ଆଉ ଯେତେବେଳେ ଆମେ ନିଜ ଶକ୍ତିରେ ସବୁକିଛି କରିବାକୁ ଚେଷ୍ଟା କରୁ, ଈଶ୍ୱରଙ୍କୁ ଆମ ଜୀବନ ଆମେ ଦୂରେଇ ଦେଉ, ସେତେବେଳେ ଆମର ଭୁଲ ଚିନ୍ତାଧାରା, ଆମର ବିଫଳ ଜୀବନ ଆମକୁ କ୍ଳାନ୍ତ କରେ, ଆମକୁ ହତାଶ କରେ। ମାତ୍ର ଆମେ ଯେଉଁ ସମୟରେ ଆମେ ଈଶ୍ୱରଙ୍କ ଉପରେ ଆମେ ନିର୍ଭର କରୁ, ଆମେ ପ୍ରକୃତରେ ତାଙ୍କ ବିଶ୍ରାମରେ ଆମେ ପ୍ରବେଶ କରିଥାଉ। ମାଥ୍ୟୁ ତାର 11 ଅଧ୍ୟାୟ 28 ପଦ 30 ପଦ ଆପଣ ପଢ଼ିଲେ ଆପଣ ବୁଝିପାରିବେ। ସେଟା ଲେଖାଯାଏ ଯେ ପ୍ରଭୁ କହୁଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟକୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ କ'ଣ କରିବ ନା ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ସମସ୍ତଙ୍କ ସମ୍ମୁଖରେ ଏକ ସୁନ୍ଦର ସୁଯୋଗ ଅଛି, ଏକ ଯୁକ୍ତିଯୁକ୍ତ କାରଣ ମଧ୍ୟ ଅଛି। ଆମେ ଆଜି ନିଜ ନିଜର ଆତ୍ମିକ ଜୀବନର ଅବସ୍ଥା ପ୍ରତି ଥରେ ଦୃଷ୍ଟିପାତ କରିବା କି? କାରଣ ପାପ ହେଉଛି କରୋନା ଭୂତାଣୁ ଭଳି ଏକ ବିଷୟ ଅଟେ, ଯାହା ଆମ ହୃଦୟ ମଧ୍ୟରେ ବୃଦ୍ଧି ପାଇଥାଏ। ଆଉ ଯଦି ଏହାର ଉପଚାର ଠିକ୍ ସମୟରେ କରାନଯାଏ, ତେବେ ଦିନେ ନା ଦିନେ ଏହି ଭୂତାଣୁ ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବ। ମୋର ପ୍ରିୟ ଭାଇ ଭଉଣୀମାନେ, ତେବେ ପ୍ରଶ୍ନ ହେଉଛି, ଆଜି କେଉଁ ବିଷୟ ମୋ ଜୀବନର ପ୍ରାୟୋରିଟି ଅଟେ? ମୋର ପ୍ରାୟୋରିଟି ହେଉଛି ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ପ୍ରଦୀପକୁ ପ୍ରଜ୍ୱଳିତ କରି ରଖିବା ଅଟେ। ଏହା ହେଉଛି ମୋ ଜୀବନର ପ୍ରାୟୋରିଟି। ଆଉ ପ୍ରଭୁ ଚାହାନ୍ତି ଯେପରି ଆମେ ଶେଷ ପର୍ଯ୍ୟନ୍ତ ଆମର ସେ ପ୍ରଦୀପକୁ ଆମେ ଜଳେଇକି ରଖିଥାଉ। ଏ ପାର୍ଥିବ ଶରୀର ଦିନେ ନା ଦିନେ କ'ଣ ହେବ? ମୃତ୍ୟୁବରଣ କରିବ। କରୋନା ଭୂତାଣୁ ଦ୍ୱାରା ହେଉ କିମ୍ବା ଏକ ବା ଅନ୍ୟ ଯେକୌଣସି ଶାରୀରିକ ଅସୁସ୍ଥ ଜନିତ ହେଉ ବା ରୋଗ ପାଇଁ ହେଉ, ବ୍ୟାଧି ପାଇଁ ହେଉ, ମାତ୍ର ଯଦି ପାପ ହେତୁ ଆମର ଆତ୍ମିକ ଶରୀରର ମୃତ୍ୟୁ ହୁଏ, ତେବେ ତାହା ସବୁଠାରୁ ବିପଦର ବିଷୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ତାହା ବିପଜ୍ଜନକ ଅଟେ। ଆଜି ଆମ ସମସ୍ତଙ୍କ ସମ୍ମୁଖରେ ଏକ ବିଶ୍ରାମ ଅଛି। ଈଶ୍ୱର ସେ ବିଶ୍ରାମ ପ୍ରଦାନ କରନ୍ତି। ଆଜି ସେ ଦ୍ୱାର ବନ୍ଦ ହେଇନାହିଁ, ସେ ଦ୍ୱାର ଆଜି ଖୋଲା ରହିଛି। ମାତ୍ର ଆଜି ସମୟ କହୁଛି ସେ ଦ୍ୱାର ଅତି ଶୀଘ୍ର ବନ୍ଦ ହେଇଯିବ, ସେ ସମୟ ଶେଷ ହେଇ ଆସୁଅଛି। ତେଣୁ ଏବ୍ରୀ ଲେଖକ ସୁପରାମର୍ଶ ଏବଂ ଚେତନା ଦେଇ କହୁଛନ୍ତି, ଏଣୁ ଆସ, ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହୁଏ। ଏଣୁ ଆସ, ଆମ୍ଭେମାନେ ସେଇ ବିଶ୍ରାମରେ ପ୍ରବେଶ କରିବାକୁ ଯତ୍ନ କରୁ, ଯେପରି କୌଣସି ଲୋକ ଅବାଧ୍ୟତାର ସେଇ ଦୃଷ୍ଟାନ୍ତ ଅନୁସାରେ ପତିତ ନ ହଉ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ବହୁତ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ବିଶ୍ୱାସ, ବିଶ୍ରାମ ଓ ଜୀବନ। ବିଶ୍ୱାସର ତିନୋଟି ଯାକ ବିଷୟ ଯେଉଁଟା ବଡ଼ ଜରୁରୀ। ଗୋଟିଏ ବର୍ତ୍ତମାନ ଘଟୁଛି ଏବଂ ଆଉ ଗୋଟିଏ ଅନନ୍ତ କାଳରେ ଆମମାନଙ୍କୁ ମିଳିବାକୁ ଯାଉଛି। ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟର ଆଲୋକରେ ଆସୁ ଆମମାନେ ନିଜ ନିଜକୁ ସମର୍ପଣ କରୁ ଏବଂ ପ୍ରାର୍ଥନା କରିବା। ପ୍ରଭୁଙ୍କ ନିକଟରେ ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଜୀବନ୍ତ ବାକ୍ୟ, ଯେଉଁ ବାକ୍ୟ ବିଷୟରେ ଆଜିର ଶାସ୍ତ୍ରାଂଶରେ ମଧ୍ୟ ଆମମାନେ ପାଠ କରିଛୁ, ତାହା ଜୀବନ୍ତ ଓ କାର୍ଯ୍ୟ ସାଧକ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରେ, ଅସ୍ଥିର ମଜା ପର୍ଯ୍ୟନ୍ତ ଭେଦିଯାଏ, ପ୍ରତିଟି ହଁ ପ୍ରଭୁ ଚିନ୍ତାକୁ ସୂକ୍ଷ୍ମ ରୂପେ ବିଚାର କରେ। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ତୁମର ସେଇ ଜୀବନ୍ତ ଏବଂ ଶକ୍ତିଯୁକ୍ତ ବାକ୍ୟର ପାଇଁ। ତୁମର ଦାସଙ୍କୁ ତୁମେ ବ୍ୟବହାର କରିଥିବାରୁ ଧନ୍ୟବାଦ କରୁଛୁ। ତାହାଙ୍କୁ, ତାହାଙ୍କ ପରିବାରକୁ ବିଶେଷ ଭାବରେ ଆଶୀର୍ବାଦ କର। ଯେଉଁ ଦର୍ଶନ ତୁମେ ଦେଇଛ, ସେ ଦର୍ଶନକୁ ମଧ୍ୟ ସାକାର କରିବା ନିମନ୍ତେ ଶକ୍ତି ଅନୁଗ୍ରହ ଦିଅ। ପ୍ରଭୁ, ଆମମାନେ ଆଉ ଥରେ ନିଜ ନିଜକୁ ସମର୍ପଣ କରୁଛୁ। ଯେତେ ସ୍ଥାନରେ ତୁମର ପ୍ରିୟ ସନ୍ତାନ ସନ୍ତତିମାନେ ଏହି ସମୟରେ ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଯେଉଁମାନେ ପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାରିବେ, ସେ ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍।
ବହୁତ ବହୁତ ଧନ୍ୟବାଦ ଆଜିର ଏ ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। Have a great week.